ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଧରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୀବ ହିଁ ଭଗବାନଙ୍କ ଠାରୁ ଯେତେବେଳେ ବିମୁଖ ହୋଇଯାଏ, ସେତେବେଳେ ହିଁ ସେ କଷ୍ଟ ଲାଭ କରିଥାଏ, ଦୁଃଖ ଲାଭ କରିଥାଏ। ଜୀବ ହିଁ ଭଗବାନଙ୍କ ଠାରୁ ବିମୁଖ ହୋଇଛି, ତେଣୁ ଭଗବାନଙ୍କ ପ୍ରତି ସମ୍ମୁଖ ହେବାର ଦାୟିତ୍ୱ ୟା ଉପରେ ନ୍ୟସ୍ତ ଅଛି ଜୀବ ଉପରେ। ଯେଉଁ ଜୀବ ଭଗବାନଙ୍କର ସମ୍ମୁଖ ହୁଏ, ସମ୍ମୁଖ ହେବା ମାତ୍ରେ ସେ ଭଗବାନଙ୍କର ଚରଣାରବିନ୍ଦ ତଳେ ଶରଣାପନ୍ନ ହୋଇକି ନିଜର ଅହମ୍ଭାବକୁ ନାଶ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଏପରି ପରିବର୍ତ୍ତନ ଜୀବ ମଧ୍ୟରେ ଆସିବା ଦରକାର, କାରଣ ଆମେ ହେଉଛେ ଭଗବାନଙ୍କର, ଆମେ ହେଉଛେ ଭଗବାନଙ୍କର। ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ସଦାବେଳେ ହେବା ପାଇଁ ଆମେ ମନ ଭିତରେ ସଂକଳ୍ପ ନେବା।
କାରଣ ଆମେ ଆମ ନିଜ ଆଡ଼ୁ ଭଗବାନଙ୍କୁ ନିଜର ମନେ କରୁନାହେଁ। ଆମେ ଆମ ନିଜ ଆଡ଼ୁ ଭଗବାନଙ୍କୁ ନିଜର ମନେ କରୁନାହେଁ, କିନ୍ତୁ ଭଗବାନ ତାଙ୍କ ପକ୍ଷରୁ ଆମକୁ ନିଜର ମନେ କରନ୍ତି। କେବଳ ମନେ କରନ୍ତି ନାହିଁ, ବରଂ ଜାଣନ୍ତି ମଧ୍ୟ। ଶିଶୁ ମାକୁ ନିଜର ମା ବୋଲି ମନେ କରେ, କିନ୍ତୁ ସେ ବେଳେବେଳେ ଜିଦି ଧରି ବସେ ଯେ ତୁ ମୋ କଥା ଶୁଣୁନୁ, ତେଣୁ ମୁଁ ତୋ ପୁଅ ହେବିନି। ଏକଥା ଯେତେବେଳେ ପୁଅଠୁ ଶୁଣେ, ମା ହସେ, କାରଣ ସେ ଭଲ ଭାବେ ଜାଣିଥାଏ ଯେ ଏ ପୁଅ ତାରି ବୋଲି। ଶିଶୁ ଭାବୁଥାଏ ଯେ ମୋ ବିନା ମା ରହିପାରିବ ନାହିଁ, ମୁଁ ପୁଅ ହୋଇ ମାକୁ କୃତାର୍ଥ କରୁଛି। ଏହା ଭାବି ସେ ମାକୁ କହେ, ମୁଁ ତୋର ପୁଅ ହେବିନି, ତୋ କୋଳକୁ ଯିବିନି। କିନ୍ତୁ ପୁଅ ନହେଲେ କ୍ଷତି କାହାର? ମାର ବା କ୍ଷତି ହେଇଯିବ? ମାର କ'ଣ କ୍ଷତି ହେଇଯିବ? ପିଲା ବିନା ତ ମା ବର୍ଷ ବର୍ଷ ଧରି ରହିପାରିବ, କିନ୍ତୁ ମା ବିନା ପିଲାର ଦିନେ ବି କାମ ଚଳିବନି। ହେଲେ ବି ପିଲା ମାର ଉପକାର କଲା ବୋଲି ଭାବେ। ସେହିପରି ଆମେମାନେ ଭଗବାନଙ୍କର ଉପକାର କରୁଛେ ବୋଲିକି ଦାବି କରିପାରିବା କେତେବେଳେ ନା, ଆମେ ଯେତେବେଳେ ଭଗବାନଙ୍କୁ ଆମର କରିବା। ଭଗବାନଙ୍କୁ ସିଏ ଆମକୁ କରିଛନ୍ତି। ଆମେ ନିଜ ଆଡ଼ୁ ଭଗବାନଙ୍କୁ ନିଜର ମନେ ନ କଲେ ମଧ୍ୟ ଭଗବାନ ଆମକୁ ତାଙ୍କ ପକ୍ଷରୁ ନିଜର ମନେ କରନ୍ତି। ସେଇଥିପାଇଁ କିଏ ନମସ୍କାର କରୁ, କିଏ ପୂଜା କରୁ, କିଏ ଉପାସନା କରୁ, କିଏ ନ କରୁ, ସେଥିରେ ତାଙ୍କର ଯାଏସ ନାହିଁ। ଜୀବ ମୋର ଅଂଶ, ସେ ଏହାକୁ ମାନନ୍ତି ଏବଂ ଆମକୁ ଆପଣାର କରନ୍ତି, ତାଙ୍କ ଆଡ଼ୁ ନିଜର କରିନିଅନ୍ତି। ଆମେ କିନ୍ତୁ ନିଜର କରିବା ପାଇଁ କଷ୍ଟ ହୁଏ। ଆମେ ଭଗବାନଙ୍କର ଚରଣରେ ଶରଣାପନ୍ନ ହେଲେ ଯେତେ ଲାଭାନ୍ୱିତ ହୋଇପାରିବା, ଦାନ ପୁଣ୍ୟ ବଡ଼ ବଡ଼ ଉପକାର କଲେ ମଧ୍ୟ ସେତେ ଲାଭାନ୍ୱିତ ହୋଇପାରିବା ନାହିଁ। ଶରଣାପନ୍ନ ଯେଉଁ ଲାଭ ଥାଏ, ସେ ଲାଭ ଦାନ ପୁଣ୍ୟ ବଡ଼ ବଡ଼ ଉପକାର କଲେ ମଧ୍ୟ ଲାଭାନ୍ୱିତ ହୋଇପାରିବେ ନାହିଁ। କାରଣ ଭଗବାନଙ୍କ ସହିତ ଆମର ଅକାଟ୍ୟ ଅତୁଟ ସମ୍ବନ୍ଧ ରହିଛି। ଭଗବାନଙ୍କ ସହିତ ଜୀବର ସମ୍ପର୍କକୁ କେହି କାଟି ପାରିବେନି, କେହି ତୁଟେଇ ପାରିବେନି। ଅତୁଟ ଅକାଟ୍ୟ। ଏକଥା ଜୀବ ବୁଝିବା ଦରକାର। ଏ କଥାକୁ ଯିଏ ବୁଝିଥାଏ, ପ୍ରଭୁଙ୍କ ପାଖରେ ଶରଣାପନ୍ନ, ସଦା ଶରଣାପନ୍ନ, ଶରଣାଶ୍ରିତ, ଚରଣାଶ୍ରିତ ହେଇଯାଏ। ଆଜି ଯେମିତି ଦେଖୁଛନ୍ତି, ପ୍ରଭୁଙ୍କର ଧର୍ମର ଦ୍ୱାର ସିଂହଦ୍ୱାର ସମ୍ମୁଖ ଭାଗରେ ରହି ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପତିତ ପାବନ ଦେବଙ୍କର ମୁଖାର ବିନ୍ଦୁକୁ ଦର୍ଶନ କରି ସମର୍ପିତ ହେଇଯାଉଛନ୍ତି। ସମର୍ପିତ ହେଇଗଲା ପରେ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ, ଏ ଅଧମ, ଏ ଅକିଞ୍ଚନ ତୁମରି ଚରଣାଶ୍ରିତ ହେଇ ରହୁ, ଏ କୃପା ଟିକେ କରିବେ ପ୍ରଭୁ, ଏ କୃପା ଟିକେ କରିବେ। କାହିଁକି କହେ? କାରଣ ଆମର ଭଗବାନଙ୍କ ସହିତ ଅକାଟ୍ୟ ଅତୁଟ ସମ୍ବନ୍ଧ ରହିଛି, ତେଣୁ କହେ। ଯିଏ ଅକାଟ୍ୟ ଅତୁଟ ସମ୍ବନ୍ଧ ରଖିଛି, ସେ ଅଧିକାର ସାବ୍ୟସ୍ତ କରେ ଭଗବାନଙ୍କ ନିକଟରେ। ସେଇ ସମ୍ବନ୍ଧ କେବେ ଛିନ୍ନ ହେବ ନାହିଁ। ଭଗବାନଙ୍କ ସହିତ ସମ୍ବନ୍ଧ କେବେ ଛିନ୍ନ ହେବ ନାହିଁ। ସେଇ ସମ୍ବନ୍ଧକୁ ଜୀବ ଭୁଲି ଯାଇଛି। ମାୟା, ଲୋଭ, ଆସକ୍ତି ଦ୍ୱାରା ସମ୍ବନ୍ଧକୁ ଭୁଲି ଯାଇଛି। ଯେଉଁ ସମ୍ବନ୍ଧ ଅକାଟ୍ୟ ଅତୁଟ, ସେ ସମ୍ବନ୍ଧକୁ ସେ ଭୁଲିଯାଏ। ତେଣୁ କୁହାଯାଏ, ଆମେ ଭଗବାନଙ୍କୁ ଭୁଲି ଯାଉ, ଭଗବାନ ଆମକୁ ଭୁଲନ୍ତି ନାହିଁ। ଭଗବାନ କାହାକୁ ଭୁଲନ୍ତି ନାହିଁ। ଭଗବାନ ସମସ୍ତଙ୍କୁ ଆପଣାର କରନ୍ତି। ଭଗବାନ କାହାକୁ ଭୁଲି ନାହାନ୍ତି। ତେଣୁ ଭଗବତ ଅଭିମୁଖୀ ହେବାର ଦାୟିତ୍ୱ ଜୀବ ଉପରେ ନ୍ୟସ୍ତ। ଭଗବତ ଅଭିମୁଖୀ ହେବାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ନା ଜୀବ ଉପରେ ନ୍ୟସ୍ତ। ଜୀବ ଯେପରି ହେଇଥାଉ ନା କାହିଁକି, ଭଗବାନ ନିଜ ପକ୍ଷରୁ ତା ଉପରେ ସ୍ୱାଭାବିକ ଭାବେ କୃପା କରନ୍ତି। ଖାଲି ବେତା ଯାଉଛି ମନ୍ଦିର ଭିତରୁ, ବେତାପୂର୍ଣ୍ଣ ଶ୍ରୀ ମହାପ୍ରସାଦ ଆସୁଛି। ଏ ଦୃଶ୍ୟ ବି ଆମେ ଦେଖୁଛେ। ମନ୍ଦିର ଭିତରୁ ବାହାରିଲେ ଭକ୍ତ ସମର୍ପିତ ଉର୍ଦ୍ଧ୍ୱବାହୁ ହେଇ ହାତ ହଲାଉଛନ୍ତି। ମନ୍ଦିର ଭିତରକୁ ପ୍ରବେଶ ହେଲେ ସେତେବେଳେ ମଧ୍ୟ ଉର୍ଦ୍ଧ୍ୱବାହୁ ହେଇ ହାତ ଉପରକୁ ଟେକୁଛନ୍ତି। କାରଣ ଏଠି ସେ ସର୍ବତ୍ର ପ୍ରଭୁଙ୍କୁ ପାଇଯାଆନ୍ତି। ତେଣୁ ଯିଏ ମନ୍ଦିରରୁ ଦର୍ଶନ କରିକି ଆସେ, ଆପଣ ଦେଖୁଛନ୍ତି ସମସ୍ତ ମନ୍ଦିରକୁ ଗଲେ ସ୍ୱାଭାବିକ ଭାବେ ହାତ ଟେକନ୍ତି, କାରଣ ପ୍ରଭୁଙ୍କର ହେବା ପାଇଁ। ଯେତେବେଳେ ପ୍ରଭୁ କରିଦେଲେ ତାଙ୍କର, ଯେତେବେଳେ ମନ୍ଦିରରୁ ବାହାରୁଛନ୍ତି ଭକ୍ତମାନେ ମଧ୍ୟ ହାତ ଟେକିକି ସମର୍ପିତ ହେଉଛନ୍ତି। କାହା ପାଇଁ? ନା ସେ ପ୍ରଭୁଙ୍କ ପାଇଁ। ଯିଏ ମନ୍ଦିରରୁ ଆସେ ତାର ଅନ୍ତର ହୃଦୟ ମନ ଜଗନ୍ନାଥମୟ ହେଇଯାଏ। ସର୍ବତ୍ର ସେ ଜଗନ୍ନାଥଙ୍କୁ ଦେଖିଥାଏ, ସବୁଠି ସେ ଜଗନ୍ନାଥ ଅଛନ୍ତି, ଏ ଭାବନା ତାର ଆସିଥାଏ। ତେଣୁ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ସେଠୁ ହାତ ଟେକି ଟେକି ମନ୍ଦିର ଭିତରେ ଯେଉଁଠୁ ବୁଲୁଥାଏ ହାତ ଟେକି ଟେକି ଆସୁଥାଏ। ଯେ ପର୍ଯ୍ୟନ୍ତ ସେ ସଂସାର ମାୟା ଭିତରେ ନ ପଶିଛି ତାର ଭାବନା ଏଇଭଳି ଭାବରେ ରହିଥାଏ। ପ୍ରଭୁ ସର୍ବତ୍ର ଅଛନ୍ତି, ପ୍ରଭୁ ସର୍ବତ୍ର ଅଛନ୍ତି, କିଛି ଭୁଲି ନଥାଏ, ପ୍ରଭୁକୁ ଭୁଲି ନଥାଏ, ପ୍ରଭୁକୁ ଭୁଲି ନଥାଏ, ପ୍ରଭୁଙ୍କୁ ବି କେହି ଭୁଲି ପାରିବେ ନାହିଁ। କାରଣ ଆମ ସମ୍ପର୍କ ଅତୁଟ ସମ୍ବନ୍ଧ ରହିଛି, ଅକାଟ୍ୟ ସମ୍ବନ୍ଧ ରହିଛି, କେହି ସମ୍ବନ୍ଧ କାଟି ପାରିବେନି ଭଗବାନଙ୍କ ସହିତ। ତେଣୁ ଆମେ ଯେତେବେଳେ ଭଗବତ ମୁଖୀ ହେବାର ଦାୟିତ୍ୱ ମନ ଭିତରେ ସଂକଳ୍ପ ନେବା, ଜୀବ ଯେପରି ହେଇଥାଉ ନା କାହିଁକି ଭଗବାନ ନିଜ ପକ୍ଷରୁ ତା ଉପରେ ସ୍ୱାଭାବିକ ଭାବେ କୃପା କରନ୍ତି। କୃପା ପାଇଯିବା ଭଗବାନଙ୍କର। ଭଗବାନ ସମସ୍ତଙ୍କର ଲାଳନ ପାଳନ ଭରଣ ପୋଷଣ କରନ୍ତି। ତାଙ୍କ ବିନା ଆମର ବଞ୍ଚିବାର ମୁହୂର୍ତ୍ତ ପାଇଁ ଆମେ ବଞ୍ଚିପାରିବା ନାହିଁ। ଭଗବାନ ସମସ୍ତଙ୍କର ଲାଳନ ପାଳନ ସହିତ ଭରଣ ପୋଷଣ ଦାୟିତ୍ୱ ନେଇଥାନ୍ତି। ପାପୀକୁ ମଧ୍ୟ ଦଣ୍ଡ ଦେଇ ସେ ମାର୍ଜିତ କରନ୍ତି, ସେ କ୍ଷମା କରନ୍ତି, ସେ ଦୟା କରନ୍ତି, ସେ ଦଣ୍ଡ ଦିଅନ୍ତି। ପାପୀକୁ ମଧ୍ୟ ଦଣ୍ଡ ଦେଇକି ସେ ମାର୍ଜିତ କରନ୍ତି ଏବଂ ନରକରେ ପକେଇକି ପବିତ୍ର କରନ୍ତି। ଏହି ରୂପେ ଭଗବାନ ପ୍ରତ୍ୟେକ ଜୀବଙ୍କ ପାଳନ ପୋଷଣ ପବିତ୍ରୀକରଣ କାର୍ଯ୍ୟରେ ବ୍ୟସ୍ତ। ଭଗବାନ କହିଛନ୍ତି ଜୀବ ହିଁ ଭଗବାନଙ୍କ ଠାରୁ ବିମୁଖ ହେଉଛି, ମୁଁ କାହାଠାରୁ ବିମୁଖ ହୁଏ ନାହିଁ, ମୁଁ ସମସ୍ତଙ୍କୁ ଆପଣାର କରେ, ମୋଠୁ ସମସ୍ତେ ଦୂରେଇ ଯାଉଛନ୍ତି। ତେଣୁ ଭଗବାନଙ୍କ ପ୍ରତି ସମ୍ମୁଖ ହେବାର ଦାୟିତ୍ୱ ୟା ଉପରେ ହିଁ ନ୍ୟସ୍ତ। ସମ୍ମୁଖ ହେଲେ, ଭଗବାନଙ୍କର ବିମୁଖ ନ ହୋଇ ସମ୍ମୁଖ ହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଚରଣାରବିନ୍ଦ ତଳେ ଶରଣାପନ୍ନ ହୋଇକି ନିଜ ଅହମ୍ଭାବକୁ ଆମେ ତ୍ୟାଗ କରିପାରିବା। ଶ୍ରୀ ମହାପ୍ରସାଦ ବୋଝ ଉପରେ ମହାପ୍ରସାଦ, ସେ ମହାପ୍ରସାଦକୁ ମୁଣ୍ଡରେ ଧରି ମହାପ୍ରସାଦକୁ ଦେଖିଲେ ପ୍ରଣାମ କରୁ, କାରଣ ସେ ହେଉଛନ୍ତି ଅନ୍ନ ବ୍ରହ୍ମ। ଭଗବାନଙ୍କର ଦାରୁ ବ୍ରହ୍ମ ଯିଏ, ଦାରୁ ଦେବତାଙ୍କୁ ଆମେ ଦାରୁ ବ୍ରହ୍ମ କହୁ, କାରଣ ପ୍ରଭୁଙ୍କର ଦାରୁରେ ସେ ବିଗ୍ରହ, ଦାରୁ ବିଗ୍ରହ, ଦାରୁ ଦେବତା, ଦାରୁ ଦିଅଁ ଏସବୁ କହିଥାଉ, କାରଣ ସେ ମହାଦାରୁରେ ମହାପ୍ରଭୁ ହେଇଛନ୍ତି। ନିମ୍ବ ଦାରୁ ମହାଦାରୁ, ତେଣୁ ସେ ଦାରୁ ଦେବତା। ଆମେ ସେ ଦାରୁ ଦେବତାଙ୍କ ପାଖରେ ଆଶ୍ରିତ ହେଇଗଲେ, ଚରଣାଶ୍ରିତ ହେଇଗଲେ ସେ ଆମର କୃପା, ଆମକୁ କୃପା କରନ୍ତି ଏବଂ ତାଙ୍କର କରିନିଅନ୍ତି। ଆମେ ଅନୁଭବ କରୁ ସେ ଭଗବାନ ଅଛନ୍ତି। ତେଣୁ ଆମେ ଯେତେବେଳେ ଅନ୍ତଃକରଣ ଭିତରେ ପରମବ୍ରହ୍ମଙ୍କ ପରମାତ୍ମାଙ୍କ ଠାରେ ତଲ୍ଲୀନ ହୋଇଯିବା, ନିଶ୍ଚିତ ଭାବେ ପବିତ୍ରତାର ସହିତ ଜୀବନ କୃତାର୍ଥ ହୋଇଯିବ। ଜୀବନ କୃତାର୍ଥ ହେଇଯାଏ, ଅର୍ଥାତ ଜୀବନ ଧନ୍ୟ ହେଇଯାଏ। ଯେଉଁ ଜୀବନ ମଣିଷ ଜୀବନ ଭଗବାନ ଆମକୁ ଦେଇଛନ୍ତି ନା, କିଏ ଦେବ? ଯେଉଁମାନେ ଆଜି ଭକ୍ତ ଆସୁଛନ୍ତି ସ୍ନାନ ମଣ୍ଡପରେ ଦେଖୁଛନ୍ତି ବସିଛନ୍ତି, ଭକ୍ତମାନେ ସ୍ନାନ ମଣ୍ଡପରେ ବସିଛନ୍ତି।
ପ୍ରଭୁଙ୍କର ପୂର୍ବଦ୍ୱାର ବାଟେ ପ୍ରବେଶ କରୁଛନ୍ତି। କେବଳ ଭଗବାନଙ୍କୁ ସମ୍ମୁଖକୁ ଟିକେ ଯିବେ, ଭଗବାନଙ୍କର ସମ୍ମୁଖ ଟିକେ ଯିବେ। କାହିଁକି ଭଗବାନଙ୍କ ସମ୍ମୁଖ ହେବା ପାଇଁ ବ୍ୟାକୁଳ ହୁଏ ଜୀବ? କାରଣ ସମ୍ମୁଖ ହେବା ମାତ୍ରେ କୋଟି କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ, କୋଟି କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ ଭଗବାନଙ୍କର ସମ୍ମୁଖ ହେବା ମାତ୍ରକେ। ତେଣୁ ନିଷ୍ପାପ, ନିର୍ମଳ, ପବିତ୍ର ଶରୀର, ମନ ସବୁକିଛି ହେଇଯାଏ ବ୍ରହ୍ମ ଦର୍ଶନ, ଜଗନ୍ନାଥଙ୍କର ଦର୍ଶନରେ, ଜଗନ୍ନାଥଙ୍କର ଦର୍ଶନ କଲେ। ତେଣୁ ଆମେ ଭଗବାନଙ୍କର ଏବଂ ଭଗବାନ ଆମର। ଏଠାରେ ସନ୍ଦେହ ହୋଇପାରେ ଯେ ଆମେ ଯଦି ଆଉ କାହାର ଆପଣାର ହେବା ନାହିଁ, ତେବେ ଦୁନିଆରେ ପାଳନ ପୋଷଣ ହେବ କିପରି? ମା ମାନେ କ'ଣ କରନ୍ତି? ନିଜ ସନ୍ତାନମାନଙ୍କର ପାଳନ ପୋଷଣ କରିବେ କିପରି? ତେଣୁ ନିଜ ନିଜର ପିଲା ଛୁଆଙ୍କୁ ତ ସମସ୍ତେ ପାଳନ କରନ୍ତି, କିନ୍ତୁ ମନ ଭିତରେ ସେ ଚିନ୍ତା କରନ୍ତି, ପିଲାଟି ପାଇଛି କାହା ପାଇଁ? ପ୍ରଭୁଙ୍କ ପାଇଁ। ସିଂହଦ୍ୱାରରେ ଆମେ ଦେଖୁଛେ ଜଣେ ଭକ୍ତ ସେ ରୂପ ଧାରଣ କରିଛନ୍ତି, ଗଦାଟିଏ ଧରିଛନ୍ତି, କାନ୍ଧରେ ତାଙ୍କର ଗଦା। ଗଦା କିଏ ଧରିବେ? ହନୁମାନ। ହନୁମାନ ଗଦା ଧରନ୍ତି। ହନୁମାନ ପ୍ରଭୁଙ୍କୁ ଭଜନ କରିବା ପାଇଁ ଝାଞ୍ଜ ବି ବଜାନ୍ତି, ଗିନି ବି ବଜାନ୍ତି, ଜପମାଳା ବି ଧରନ୍ତି। ସବୁକିଛି ହନୁମାନ କରିବେ, କାରଣ ତାଙ୍କର ପ୍ରଭୁଙ୍କ ପାଇଁ ସେ ସବୁକିଛି କରନ୍ତି। ହନୁମାନଙ୍କର ପ୍ରଭୁ ହିଁ ସବୁ। ଜଣେ ଭକ୍ତ ଭାବାବେଗକୁ ନେଇକି ସେ ହନୁମାନଙ୍କ ଭଳି ବା ହନୁମାନଙ୍କ ରୂପକୁ ନିଜେ କରି ଆନନ୍ଦ ନିଜେ ଅନୁଭବ କରିବା ସହିତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଏବଂ ଭଗବାନଙ୍କ ସମ୍ମୁଖରେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି। କାରଣ ଇଏ ପରମ୍ପରା ଯେଉଁ ହନୁମାନ ହେଇଛନ୍ତି, ଏ ପରମ୍ପରା ଆଗକୁ ଆପଣ ଦେଖିବେ ଶ୍ରୀକ୍ଷେତ୍ର ଏକ ଅନନ୍ୟ ପରମ୍ପରା, ସାଇଜାତ ପରମ୍ପରା। ସାଇଜାତ ପରମ୍ପରା ଆସିଲେ ହନୁମାନ ବାହାରିବେ, ପ୍ରଭୁ ଶ୍ରୀରାମ ବାହାରିବେ, ରାବଣ ବାହାରିବେ, ନାଗା ମେଢ଼ ନାନାଦି ପ୍ରକାର। ଇଏ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ସାହି ଜାତ ରହିଥାଏ, ସାହି ସାହି ମାନଙ୍କରେ ପ୍ରତି ସାହିର, ପ୍ରତି ଆଖଡ଼ାର, ପ୍ରତି ଜାଗା ଘରର ସବୁ ବାହାରିଥାନ୍ତି। ସିଏ ମଧ୍ୟ ଆନନ୍ଦ ପ୍ରଦାୟକ ସେ ସାହି ଜାତ। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପାରୁ ଦେଖିପାରିବେ କ'ଣ ସାଇଜାତ, କିଭଳି ଭାବରେ ଏ ପରମ୍ପରା ଶ୍ରୀମନ୍ଦିର ସହିତ କିଭଳି ଭାବରେ ଜଡ଼ିତ। ସେତେବେଳେ ଆପଣ ଅନୁଭବ କରିବେ ପ୍ରକୃତରେ ଏ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ଲୀଳା କରୁଛନ୍ତି, ସମସ୍ତ ଯୁଗର ଲୀଳା କରୁଛନ୍ତି। ସେତିକିବେଳେ ଆପଣ ଅନୁଭବ କରିବେ। ତେଣୁ ପ୍ରଭୁଙ୍କ ପାଖରେ ଆମେ କେବଳ ଗୋଟିଏ ଚିନ୍ତା ଆମର ଯେ ପ୍ରଭୁ ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗ ହୁଅନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, କେବେ କାହାକୁ ଦୁଃଖ ନ ହେଉ। ଯଦି ଆମ ହୃଦୟରେ ଏପରି ଭାବନା ସ୍ଥାନ ପାଇବ, ସମସ୍ତେ ସୁଖ ଲାଭ କରିବେ, ସମସ୍ତେ ସୁଖୀ ହିଁ ହେବେ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଏ, ନିବେଦନ କରାଯାଏ, ଜଣେଇ ଦିଆଯାଏ, ଜଣାନ୍ତି ପ୍ରଭୁଙ୍କୁ। ବାସ୍ତବରେ ଆମେ ସମସ୍ତେ ପରମାତ୍ମାଙ୍କର, ଏ ସଂସାର ମଧ୍ୟ ପରମାତ୍ମାଙ୍କର, ପରମାତ୍ମାଙ୍କ ବାହାରେ ସଂସାର ନାହିଁ। ଆମେ ପରମାତ୍ମାଙ୍କର, ସଂସାର ମଧ୍ୟ ପରମାତ୍ମାଙ୍କର। କିନ୍ତୁ ଆମେ ଯେତେବେଳେ ସଂସାର ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଇଚ୍ଛା କରୁଛୁ, ଏହାକୁ ଆପଣାର ମନେ କରୁଛୁ, ସେତେବେଳେ ଏଥିରେ ବାନ୍ଧି ହେଇଯାଉଛୁ। ଯେଉଁମାନେ ଆପଣାର କରନ୍ତି ନାହିଁ, ସେମାନେ ବାନ୍ଧି ହୁଅନ୍ତି ନାହିଁ। ସଂସାର ପ୍ରତି, ସଂସାର ଉପରେ ନିଜର ଆଧିପତ୍ୟ ଯେଉଁମାନେ ବିସ୍ତାର କରନ୍ତି ନାହିଁ, ସେମାନେ ମାୟା ଭିତରେ ପଡ଼ନ୍ତି ନାହିଁ। ସଂସାର ଭିତରେ ଥିବେ, ମାୟା ଭିତରେ, ମାୟା ଚତୁଃପାର୍ଶ୍ୱ ଥିଲେ ବି ମଧ୍ୟ ମାୟା ସ୍ପର୍ଶ କରୁନଥିବ, କାରଣ ସେ ଭଗବାନଙ୍କ ହାତକୁ ଧରିଥିବେ। ଅନ୍ତର ଭିତରେ ଭଗବାନଙ୍କ ରୂପକୁ ସ୍ୱରୂପକୁ ସେ ବସେଇ ଦେଇଥିବେ। ତେଣୁ ଆମେ ଯେଉଁ ଧନ ସମ୍ପତ୍ତି ପରିବାର ଆପଣାର ମନେ କରୁଛୁ, ସେସବୁର ପରାଧୀନ, ପରବଶ ହେଇଯାଉଛୁ, ଭ୍ରମରେ ପଡ଼ୁଛୁ, ବିବ୍ରତ ହେଉଛୁ। ସେଗୁଡ଼ିକୁ ଆମେ ନିଜର ସ୍ୱାମୀ ଭାବୁଛୁ, କିନ୍ତୁ ଏହା କେତେବେଳେ ଚିନ୍ତାକୁ ଆସିବ? ଯେତେବେଳେ ଦୁଃଖରେ ପଡ଼ିଯିବେ। ଯେତେବେଳେ ଦୁଃଖରେ ପଡ଼ିଯିବେ, ଆପଣଙ୍କର ପରିବର୍ତ୍ତନ ହେଇଯାଏ, ମାର୍ଗ ପରିବର୍ତ୍ତନ କରିଦିଅନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶର ଆନନ୍ଦ ଯେମିତି ଭକ୍ତମାନେ ନେଉଛନ୍ତି, ଆପଣ ସେଇ ଦିଗ ପରିବର୍ତ୍ତନ ଶୈଳୀ, ଜୀବନଶୈଳୀ ପରିବର୍ତ୍ତନ କରିଦେଲେ ମୋତେ ସେଇ ଆନନ୍ଦ ଅନୁଭବ କରିବେ। ଯିଏ ପରିବର୍ତ୍ତନ ଚାହେଁ ସେ ପରିବର୍ତ୍ତନ ହୁଏ, ଯିଏ ପରିବର୍ତ୍ତନ ନ ଚାହେଁ ସେ ପରିବର୍ତ୍ତନ ହେଇପାରିବ। ତାକୁ ଯେତେ ପରିବର୍ତ୍ତନ କଲେ ବି ସେ ପରିବର୍ତ୍ତନ ହେଇପାରିବ ନାହିଁ, ଅପରିବର୍ତ୍ତିତ ହେଇକି ରହିଯାଏ। ତେଣୁ ଆମେ ସବୁବେଳେ ସବୁବେଳେ ସ୍ୱୀକାର କରିବା କ'ଣ ନା, ପ୍ରଭୁ ଜୀବନରେ ଯାହା କିଛି ଘଟିଯିବ ବା ଜୀବନରେ କ'ଣ କରିବି କ'ଣ ନ କରିବି, ସେ କଥାକୁ ଆପଣ ଟିକେ ବିଚାର କରିବେ, ସେ କଥାକୁ ଆପଣ ଟିକେ ବିଚାର କରିବେ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ପ୍ରକୃତରେ ଆମେ ପରମାତ୍ମାଙ୍କ ଠାରୁ କେବେ ହେଲେ ଦୂରେଇ ରହିପାରିବା ନାହିଁ। ସଂସାର ସହିତ କେବେ ମିଶିକି ଏକତ୍ୱ ସ୍ଥାପିତ କରିପାରିବା ନାହିଁ। ଏପଟେ ଭଗବାନଙ୍କ ଠାରୁ ଦୂରେଇ ପାରିବା ନାହିଁ କି ସଂସାର ପାଖରେ ରହିପାରିବା ନାହିଁ। ସଂସାର ଆମର ନୁହେଁ, ପରମାତ୍ମା ପ୍ରଭୁ ଈଶ୍ୱର ଆମର ନିରାଟ ସତ୍ୟ ସିଦ୍ଧାନ୍ତ। କାରଣ ପରମାତ୍ମାଙ୍କ ଠାରୁ ଆମର ସମ୍ବନ୍ଧ କଦାପି ଛିନ୍ନ ହୋଇପାରିବ ନାହିଁ କି ଜଡ଼ ଶରୀର ଓ ସଂସାର ସହିତ ଆମର ସମ୍ବନ୍ଧ କଦାପି ସ୍ଥାପିତ ହୋଇପାରିବ ନାହିଁ। କିନ୍ତୁ ଆମେ ଭୁଲ କରିଦେଉଛେ, ସବୁଠାରୁ ବଡ଼ ଭୁଲ କରୁଛେ, ଯାହା ସହିତ ଆମର ସମ୍ବନ୍ଧ ଅଛି ତାକୁ ଆମେ ଭୁଲି ଯାଉଛେ, ଯାହା ସହିତ ଆମର ସମ୍ବନ୍ଧ ନାହିଁ ତା ସହିତ ଆମେ ତାକୁ ନିଜର ମାନୁଛେ। ତେଣୁ ଆମେ ସଦାବେଳେ ସ୍ୱୀକାର କରିବା, ପ୍ରଭୁ ଦର୍ଶନ ଭିତରେ ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। ତେଣୁ ଏ ସଂସାରକୁ ଆପଣ ପଠେଇଛନ୍ତି, ସଂସାର ମୋର ନୁହେଁ, ସଂସାର ଆପଣଙ୍କର, ସଂସାର ଆପଣଙ୍କର, ମୋର ସଂସାର ନୁହେଁ। ମୁଁ ସଂସାର ଭିତରେ ଅଛି, ମୁଁ ସଂସାର ଭିତରେ ଅଛି, ମୁଁ ଆପଣଙ୍କ ସହିତ ସମ୍ବନ୍ଧ ରଖିଛି, ସଂସାର ସହିତ ମୋର ସମ୍ବନ୍ଧ କିଛି ନାହିଁ। ୟାକୁ ସ୍ୱୀକାର କରିଯିବା, ମାନିଯିବା। ଭଗବାନଙ୍କର ଆମେ ନିଶ୍ଚିତ ଭାବରେ କୃପା ନିଃସନ୍ଦେହରେ ଆମେ ପ୍ରାପ୍ତ ହେବା, ସନ୍ଦେହ ନଥିବ। ସନ୍ଦେହ ରଖିବାନି ମନ ଭିତରେ। କେଉଁମାନେ ସନ୍ଦେହ ରଖନ୍ତି? ଯେଉଁମାନଙ୍କର ଅବିଶ୍ୱାସ ଭାବ ଥାଏ, ସେମାନଙ୍କ ମନରେ ସନ୍ଦେହ ଆସେ। ଯିଏ ପୂର୍ଣ୍ଣ ବିଶ୍ୱାସ, ଦୃଢ଼ ବିଶ୍ୱାସ ଥାଏ ନା ମୋର କିଛି ହେବନି, ସେ ଦୃଢ଼ତାକୁ ଆମକୁ ଆଣିବାକୁ ପଡ଼ିବ। ଦୃଢ଼ତା କେତେବେଳେ ଆସେ? କେବଳ ସ୍ୱୀକାର କରିଯିବା, ମାନିଯିବା ହିଁ ଯଥେଷ୍ଟ, ଆଉ କିଛି ନୁହେଁ। ମାନିଗଲେ ସେତିକି। ଯେଉଁମାନେ ମାନନ୍ତି ସେମାନେ ଜୀବନର ମାର୍ଗ କ'ଣ, କେଉଁ ମାର୍ଗରେ ଯିବା ସେମାନେ ଜାଣିଯାଆନ୍ତି, ସେମାନେ ଜାଣିଯାଆନ୍ତି, ଚିହ୍ନି ଯାଆନ୍ତି। ତାଙ୍କ ପାଇଁ କିଛି ଅସୁବିଧା ହେଇନଥାଏ। ତେଣୁ ନିଜର ସ୍ୱାର୍ଥ, ନିଜର ଅଭିମାନ, ନିଜ ଭିତରେ ଥିବା ଆସକ୍ତି, କାମନା ତ୍ୟାଗ କରିବାକୁ ପଡ଼ିବ। ଏସବୁ ତ୍ୟାଗ ନ କଲେ ଆପଣ କେବେ ବି ସଠିକ ମାର୍ଗ, ସତ୍ ମାର୍ଗରେ ଆସିପାରିବେ ନାହିଁ। କାରଣ ଏଗୁଡ଼ିକ ସଂସାର ସହିତ ସମ୍ବନ୍ଧ ସ୍ଥାପନ କରାନ୍ତି। ଏଇମାନେ ସଂସାର ସହିତ ରହିବା ପାଇଁ ଆପଣଙ୍କୁ ମନ ଭିତରେ ଯେଉଁ ଉତ୍ସାହ ଦେଇଥାନ୍ତି ସଂସାର ଭିତରେ ରହିବା ପାଇଁ, କିଏ, କେଉଁମାନେ? ସ୍ୱାର୍ଥ, ଅଭିମାନ, ଆସକ୍ତି, କାମନା ଏସବୁ କହିବେ ସଂସାର ଭିତରେ ରୁହ, ଭଗବାନଙ୍କ ପାଖରେ ରୁହନି। ଏ ସ୍ୱାର୍ଥ ରହିଥିଲେ ଆପଣ ଭଗବାନଙ୍କୁ ଦୂରରେ ରହିବେ, ଅଭିମାନ ରହିଥିଲେ ଭଗବାନଙ୍କ ଠାରୁ ଦୂରରେ ରହିବେ, ଆସକ୍ତି କାମନା ରହିଲେ ଭଗବାନଙ୍କ ଠାରୁ ଦୂରରେ ରହିବେ, ପାଖରେ ରହିପାରିବେନି। ତେଣୁ ୟାକୁ ଯେତେବେଳେ ତ୍ୟାଗ କରିଦେବେ, ୟାକୁ ଯେତେବେଳେ ଛାଡ଼ିଦେବେ, ଈଶ୍ୱରଙ୍କ ପାଖାପାଖି ହେଇଯିବେ, ଈଶ୍ୱରଙ୍କ ପାଖରେ ଆସିଯିବେ। ଈଶ୍ୱରଙ୍କ ପାଖକୁ ଆପଣ ଈଶ୍ୱର ହିଁ ଡାକିଦେବେ, ପରମାତ୍ମା ହିଁ ଡାକିଦେବେ।
ନା ନାଇଁ? ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ ସ୍ୱତଃ ସିଦ୍ଧ ସ୍ଥାପିତ ନୁହେଁ। ତେଣୁ ୟାଠାରୁ ଅଧିକା ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା, ପଦାର୍ଥ, ଶରୀର, ଅନ୍ୟ ଲୋକ କେହି ହେଲେ ବି ଆପଣଙ୍କୁ ବାନ୍ଧି ନାହାନ୍ତି, ଆପଣଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିନାହାନ୍ତି। ଆପଣ ନିଜେ ହିଁ ଏମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଛନ୍ତି। ତେଣୁ ଆପଣ ଏଇ ସମ୍ବନ୍ଧ ତ୍ୟାଗ କରିବାକୁ ଚାହିଁଲେ ତ୍ୟାଗ କରିପାରିବେ। ତେଣୁ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ଅକାଟ୍ୟ, ଅତୁଟ ସମ୍ବନ୍ଧ। ଚାହିଁଲେ ବି ଆପଣ ତୁଟେଇ ପାରିବେନି ଭଗବାନଙ୍କ ଠାରୁ ସମ୍ପର୍କ। ଆପଣ ଚାହିଁଲେ ତୁଟେଇ ପାରିବେନି। କାରଣ ଆମକୁ ଉଦ୍ଧାର କରିବ କିଏ? ଏ ଭବସାଗର ଉଦ୍ଧାର କରିବେ ସେ ଭଗବାନ ପରମାତ୍ମା। ସିଏ ଯଦି ନ ଚାହିଁବେ ଆମେ ଏ ଭବସାଗରରୁ ପାରି ହେଇପାରିବାନି। ମଣିଷ ଯେତେବେଳେ ନିଜ ପାଇଁ କର୍ମ କରେ, ମଣିଷ ନିଜ ପାଇଁ କର୍ମ କରେ, ସେତେବେଳେ ପ୍ରକୃତି ସହିତ ତାର ସମ୍ବନ୍ଧ ହୋଇଯାଏ। ପ୍ରକୃତି ସହିତ ହେଉଥିବା ସମ୍ବନ୍ଧ ଜନ୍ମ ମରଣ ପ୍ରଦାନ କରେ। ଯେ ନିଜ ପାଇଁ କିଛି କରେ ନାହିଁ, ତାକୁ କେହି ଜନ୍ମ ମରଣ ପ୍ରଦାନ କରିପାରିବ ନାହିଁ। ଦେଖନ୍ତୁ, ଭକ୍ତମାନେ ଆଜି ପରିକ୍ରମା ମାର୍ଗ ଭଗବାନଙ୍କର ମେଘନାଦ ପ୍ରାଚୀରର ସୁପ୍ରଶସ୍ତ ସ୍ଥାନରେ ସେ ଠିଆ ହୋଇ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସିଂହଦ୍ୱାରକୁ ସେ ଅନୁଭବ କରୁଛନ୍ତି। ଆମେ ବି ସିଂହଦ୍ୱାର ସମ୍ମୁଖ ଭାଗରେ ଅରୁଣସ୍ତମ୍ଭ ଚକଡ଼ାକୁ ଦେଖୁଥିଲେ, ସଂକେତ ଆସିଗଲା। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି। ଆମେ ବର୍ତ୍ତମାନ ଆପଣଙ୍କର ଭାବନା, ଆପଣଙ୍କର ମନ ସବୁକିଛି ରହିବ ପ୍ରଭୁଙ୍କର ସେବା ପାଖରେ। ଯେଉଁ ସେବା ପତାକା ଲାଗି ସେବା, ପତାକା ଲାଗି ସେବା, ଧ୍ୱଜାବନ୍ଧାର ଦୃଶ୍ୟ ଆମେ ଦେଖିବା। ପ୍ରତିଦିନ ଦର୍ଶନ କରିଥାନ୍ତି ଆପଣମାନେ, ଆଜି ବି ମଧ୍ୟ ଦର୍ଶନ କରିବା। ଚୁନରା ସେବକ ଶ୍ରୀମନ୍ଦିର ଉପରକୁ ଯିବେ, ଶୀର୍ଷ ଭାଗରେ ସେ ତାଙ୍କର ଆଜିର ଭକ୍ତମାନଙ୍କର ପ୍ରଦତ୍ତ ମାନସିକ ପତାକାକୁ ବାନ୍ଧିବେ ଏବଂ ଭକ୍ତମାନଙ୍କର ବନ୍ଧା ଯାଇଥିବା ପତାକାକୁ ଉଲାଗି କରିବେ। ପହଞ୍ଚିଛନ୍ତି ନିଜ ନିଜର ପତାକାକୁ ଧରି ସେବା କ୍ଷେତ୍ରରେ, ସେବାସ୍ଥଳରେ ପହଞ୍ଚିଛନ୍ତି। ଅଁଳା ବେଢ଼ାର ନିମ୍ନ ଭାଗରେ ସେ ପହଞ୍ଚିଗଲା ପରେ ସେଠି ସେ ଚିନ୍ତା କରନ୍ତି, ପ୍ରଭୁ, ଧ୍ୱଜାବନ୍ଧା ସେବା ଉପନୀତ ଯେତେବେଳେ ହୁଏ, ଆପଣ ହିଁ ଆମକୁ ସହଯୋଗ କରିଥାନ୍ତି। ଆମର ଭାବନା, ଆପଣ ଚିନ୍ତା, ଆମର ମନ ସବୁକିଛି ଆପଣ ନିୟନ୍ତ୍ରଣ କରନ୍ତି। ସେବାକୁ ଓହ୍ଲେଇଲେ, ସେବାକୁ ଆସିଗଲେ, ସେବାର ସ୍ଥାନକୁ ଆସିଗଲେ, ସେ ଭାବନା ଚିନ୍ତା ଭିତରେ ସବୁକିଛି ଥିଲେ ମଧ୍ୟ କେବଳ ସେବାଟି ତାଙ୍କର ବାନ୍ଧି ହେଇଯାଆନ୍ତି। କାରଣ ନିଜ ପାଇଁ ଇଏ କର୍ମ କରୁନାହାନ୍ତି, ଇଏ ପ୍ରଭୁଙ୍କ ପାଇଁ କରୁଛନ୍ତି। ପ୍ରଭୁ, ଆପଣଙ୍କର କର୍ମ ଇଏ, ଆପଣଙ୍କର ସେବା ଇଏ, ଆମର ସେବା ନୁହେଁ, ଆମର କର୍ମ ନୁହେଁ। ଆମେ ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର। ତେଣୁ ମଣିଷ ଯେତେବେଳେ ନିଜ ପାଇଁ କର୍ମ କରେ, ସେତେବେଳେ ପ୍ରକୃତି ସହିତ ତାର ସମ୍ବନ୍ଧ ହୋଇଥାଏ। ପ୍ରକୃତି ସହିତ ହେଉଥିବା ସମ୍ବନ୍ଧ ଜନ୍ମ ମରଣ ପ୍ରଦାନ କରେ। ଯେ ନିଜ ପାଇଁ କିଛି କରେ ନାହିଁ, ତାକୁ କେହି ଜନ୍ମ ମରଣ ପ୍ରଦାନ କରିପାରିବେ ନାହିଁ। ଦୁନିଆରେ ଯେତେ କର୍ମ ହେଉଛି, ଦୁନିଆରେ ଯେତେ କର୍ମ ହେଉଛି, ସେସବୁର ପାପ ପୁଣ୍ୟ ଆମକୁ ଲାଗୁନାହିଁ। ଆମେ ନିଜ ପାଇଁ ଯେଉଁ କର୍ମ କରୁଛେ, ତାର ପାପ ପୁଣ୍ୟ ହିଁ ଆମକୁ ଲାଗୁଛି। ଯଦି ଆମେ ନିଜ ପାଇଁ କିଛି ନ କରିବା, ତେବେ ଆମକୁ ପାପ ପୁଣ୍ୟ ସ୍ପର୍ଶ କରିବ ନାହିଁ, ପାପ ପୁଣ୍ୟ ସ୍ପର୍ଶ କରିପାରିବ ନାହିଁ। ନିଜ ପାଇଁ କିଛି ବି କଲେ, କିଛି ବି ଆଶା କଲେ ଯୋଗ ହୋଇପାରିବ ନାହିଁ, ବରଂ ଭୋଗ ହେବ ଏବଂ କର୍ମ ଦ୍ୱାରା ବନ୍ଧନ ମଧ୍ୟ ହେବ। କର୍ମ ବନ୍ଧନରେ ଆପଣ ବାନ୍ଧି ହେଇଯିବେ। ତେଣୁ କୁହାଯାଏ, ଯେତେବେଳେ କର୍ମ କରୁଛେ, ଆମେ କର୍ମ କରୁଛେ ଏ ଭଗବାନ ଈଶ୍ୱରଙ୍କର, ଇଏ କର୍ମ ଈଶ୍ୱରଙ୍କର, ଏ କର୍ମ ଭଗବାନଙ୍କର। ଆଜି ସେଇ ଭାବନାକୁ ନେଇ ଚୁନରା ସେବକ ତାଙ୍କର ପତାକା ଗଣ୍ଠିଲାଟୁକୁ ଧୀରେ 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 ତାଙ୍କର ଲକ୍ଷ୍ୟସ୍ଥଳକୁ ଯଥା ସ୍ଥାନରେ ନେଇ ପହଞ୍ଚେଇ ଦେଇଥାନ୍ତି। ନିଜେ ପହଞ୍ଚିବା ସହିତ ପ୍ରଭୁଙ୍କର ପତାକା ମଧ୍ୟ ପହଞ୍ଚି ଯାଇଥାଏ। ସେବକଙ୍କୁ ନେବା ଦାୟିତ୍ୱ, ପତାକାର ନେବା ଦାୟିତ୍ୱ ସବୁ ପ୍ରଭୁଙ୍କର। ସେ ଯଦି ନ ଚାହିଁବେ ନା ପତାକା ଯିବ ନା ସେବକ ଯିବେ। ସେ ହିଁ ଚାହିଁବେ ଯଦି ପତାକା ଯିବ, ସେବକ ଯିବେ, ସେବା ହେବ, ସବୁ ହେବ। ତେଣୁ ଆମେ ସେ କେତେବେଳେ ହୋଇଥାନ୍ତି, ଏ କଥା କେତେବେଳେ ହୋଇଥାଏ? ଯେତେବେଳେ ଆମେ କହିବା ପ୍ରଭୁ କରୁଛନ୍ତି, ମୁଁ କରୁନାହିଁ, ପ୍ରଭୁ କରୁଛନ୍ତି। ସେ ମୁଁ ଭିତରେ ଆମେ ନଥିବା, ମୁଁ ଭିତରେ ପ୍ରଭୁ ଥିବେ। ମୁଁ ଭିତରେ ପ୍ରଭୁ ରହିଲେ ମୁଁର ସତ୍ତା ରହିବ ନାହିଁ। ଯିଏ କହେ ପ୍ରଭୁ ସବୁ କିଛି କରୁଛନ୍ତି, ତା ତୁଣ୍ଡରେ କେବେ ମୁଁ ଆସିନଥାଏ। କାହିଁକିନା ମୁଁ ହେଉଛି ସମର୍ପିତ ଭାଷା ନୁହେଁ, ସମର୍ପିତ ଶବ୍ଦ ନୁହେଁ। ଯିଏ ଥରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛି, ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଇଛି, ସେ ସବୁ ପ୍ରଭୁ ବୋଲି ସ୍ୱୀକାର କରେ, ଉଚ୍ଚାରଣ କରେ ମଧ୍ୟ। ସବୁଠି ସେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରେ। ସେ କେବେ ଚିନ୍ତା କରେନି ମୁଁ ଅଛି, ମୁଁ ହେଉଛି ଭଗବାନଙ୍କର, ଭଗବାନ ମୋର, ଏ କଥା କହି ହାତ ଟେକି ଦେଇଥାଏ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ନିଜର କରିବା। ଆପଣଙ୍କୁ ଜଣେ ଭଲ କଥା କହୁଛି, ଭଲ ପାଉଛି, ଆପଣ କ'ଣ ତା ଉପରେ ବିରକ୍ତି ଭାବ କରୁଛନ୍ତି ନା ଆପଣ ତାର ବିରକ୍ତି ଭାବର ଶତ୍ରୁ ହେଉଛନ୍ତି? ନା, ଆପଣ ନିଜର କରୁଛନ୍ତି। ଯିଏ ଆପଣଙ୍କୁ ନିଜର କରୁଛନ୍ତି, ଆପଣ ତାକୁ ନିଜର କରୁଛନ୍ତି। ଇଏ ହେଉଛନ୍ତି ଜଗତ ବନ୍ଧୁ, ସେ ସମସ୍ତଙ୍କୁ ନିଜର କରନ୍ତି, ଆମେ ତାଙ୍କୁ ନିଜର କରିବାନି? ସେଥିପାଇଁ ମା ମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ପ୍ରଭୁ ଆପଣଙ୍କ ସମ୍ମୁଖରେ ଯେମିତି ପରିସ୍ଥିତିରେ ଥାଉ, ପରିସ୍ଥିତି ସରଳ ହେଇଥାଉ ବା ଜଟିଳ ହେଇଥାଉ, ତା ଦ୍ୱାରା ଭଗବତ ପ୍ରାପ୍ତି ହୋଇପାରେ। ତେଣୁ କୁହାଯାଏ ଭଗବାନଙ୍କ ପାଖକୁ ଥରେ ଆସିଯିବା, ଭଗବାନଙ୍କ ପାଖକୁ ଥରେ ଆସିଯିବା। ଆପଣଙ୍କ ସମ୍ମୁଖରେ ଯେମିତି ପରିସ୍ଥିତି ଥାଉ, ପରିସ୍ଥିତି ସରଳ ଥାଉ କି ଜଟିଳ ଥାଉ, ତା ଦ୍ୱାରା ଭଗବତ ପ୍ରାପ୍ତି ହୋଇପାରେ। ଅର୍ଜୁନ ମଧ୍ୟ କହିଥିଲେ ଯେ ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଯୁଦ୍ଧରେ ଦିନସାରା ନରହତ୍ୟା କରିବାର ଲକ୍ଷ୍ୟ ଥାଏ। ଆଶ୍ଚର୍ଯ୍ୟର କଥା, ଏପରି ହିଂସାତ୍ମକ କର୍ମ କରି ମଧ୍ୟ ମଣିଷର କଲ୍ୟାଣ ହୋଇପାରେ, ଭଗବାନ କହିଛନ୍ତି। ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖକୁ ସମାନ ମନେ କରିକି ଯୁଦ୍ଧରେ ପ୍ରବୃତ୍ତ ହୁଅ, ଏକଥା ମଧ୍ୟ ଭଗବାନ ଅର୍ଜୁନକୁ କହିଦେଲେ। ଏପରି ଯୁଦ୍ଧ କଲେ ତୁମେ ପାପ ଭାଗି ହେବ ନାହିଁ। କାରଣ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଅର୍ଜୁନ, ମାୟା ସ୍ପର୍ଶ କରିଥିଲା। ମାୟା ଭିତରେ ଯେତେବେଳେ ରହିଥିଲେ, ସେ ଭଗବାନଙ୍କୁ କ'ଣ ନିଜର କରିବେ, ତାଙ୍କର କୁଟୁମ୍ବ ବନ୍ଧୁବାନ୍ଧବ ନିଜର କରିଥିଲେ। ତେଣୁ ଭଗବାନ ସେଇଠି ତାଙ୍କୁ କହିଛନ୍ତି, ଅର୍ଜୁନ, ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖକୁ ସମାନ ମନେ କରିକି ଯୁଦ୍ଧରେ ପ୍ରବୃତ୍ତ ହେଇଯାଅ। ଏପରି ଯୁଦ୍ଧ କଲେ ତୁମେ ପାପ ଭାଗି ହେବ ନାହିଁ। ବିଷମତାରେ ହିଁ ପାପର ନିବାସ, ସମତାରେ ନୁହେଁ। ଭଗବାନ ନିଜେ କହିଛନ୍ତି, ପାପ କେଉଁଠି ଥାଏ? ବିଷମତାରେ ପାପ ଥାଏ, ସମାତାରେ ପାପ ନଥାଏ। ସମତା ଯେଉଁଠି, ସମତାରେ ପାପ ନଥାଏ, ସମତାରେ ନାମ ଯୋଗ ଆସେ। ତେଣୁ ଆଜି ମା ମାନେ ସିଂହଦ୍ୱାରରେ ଠିଆ ହେଇ ପ୍ରଭୁଙ୍କୁ ପ୍ରଣାମ କରି ଚାଲିଛନ୍ତି, ନାମ କରି ଚାଲିଛନ୍ତି। ତେଣୁ ସମତାରେ ସ୍ଥିତ ହୋଇକି ଯୁଦ୍ଧ କଲେ ପାପ ଲାଗେ ନାହିଁ, ଏକଥା ଭଗବାନ ଅର୍ଜୁନକୁ କହିଛନ୍ତି। ବାସ୍ତବରେ ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖକୁ ସମାନ କରିବାର କିଛି ନାହିଁ, ସେଗୁଡ଼ିକ ତ ସ୍ୱାଭାବିକ ଭାବେ ସମାନ। ସୁଖ ଆସିଲେ ଭଲ ଲାଗେ, ଚାଲିଗଲେ ଖରାପ ଲାଗେ। ଦୁଃଖ ଆସିଲେ ଖରାପ ଲାଗେ, ଚାଲିଗଲେ ଭଲ ଲାଗେ। ସୁଖ ଭଲ ଲାଗୁଥିବା ବେଳେ ଆପଣ ଦେଖିବେ ସୁଖ ଆସୁଛି, ସୁଖ ଭଲ ଲାଗୁଥିବା ବେଳେ ଅନ୍ୟ ପକ୍ଷରେ ଦୁଃଖ ଭଲ ଲାଗେ। ଏକ ପକ୍ଷରେ ସୁଖ ଖରାପ ଲାଗୁଥିବା ବେଳେ ଅନ୍ୟ ପକ୍ଷରେ ଦୁଃଖ ଖରାପ ଲାଗେ। ତେବେ ସୁଖ କ'ଣ ବା ସୁଖ ଦୁଃଖ ମଧ୍ୟରେ ପ୍ରଭେଦ କ'ଣ ରହିଲା? ଏ ଦୁଇଟି ରାଗ ଦ୍ୱେଷ କରୁଛେ, ତା ହିଁ କର୍ମଯୋଗରେ ମୁଖ୍ୟ ବିଘ୍ନ ନା ନାହିଁ?
ତେଣୁ କୁହାଯାଏ, ପ୍ରଭୁ ଯାହା କରୁଛି, କ'ଣ କରୁଛି କ'ଣ ନ କରୁଛି ମୁଁ ଜାଣିନି, ମୁଁ ଆପଣଙ୍କୁ ସମର୍ପି ଦେଉଛି, ମୁଁ ଆପଣଙ୍କୁ ସମର୍ପି ଦେଉଛି। ତେଣୁ କର୍ମରେ ପାପ ପୁଣ୍ୟ ମୁଁ ଜାଣେନି, ମୋତେ ସତକର୍ମର ମାର୍ଗ ଦିଅନ୍ତୁ, ଭାବନା ଦିଅନ୍ତୁ, ଚିନ୍ତା ଦିଅନ୍ତୁ, ସୁଖ ଦିଅନ୍ତୁ କି ଦୁଃଖ ଦିଅନ୍ତୁ, ତା ଆପଣଙ୍କ ଉପରେ ନ୍ୟସ୍ତ କରିଦେଉଛି। ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, ସମର୍ପିତ କରିଦିଅନ୍ତୁ ଭଗବାନ। ଆପଣଙ୍କ ପାଖରେ ଯେତେ ସାମର୍ଥ୍ୟ ଥାଉ, ପଦାର୍ଥ ଥାଉ, ବିଦ୍ୟା ଥିଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ। କାହିଁକି? ତାଙ୍କର କୃପା ଯଦି ନଥିବ। ଅସମର୍ଥ୍ୟ ସାମର୍ଥ୍ୟ ସେବକ ତାଙ୍କର, ଚୁନରା ସେବକ ତାଙ୍କର ମନ୍ଦିରର ସୁଉଚ୍ଚ ମନ୍ଦିରରେ ଠିଆ ହେଇ ପ୍ରତିଦିନ ସେ ସେବାକୁ ସମ୍ପନ୍ନ କରିବା ପାଇଁକି ସାମର୍ଥ୍ୟ କାହାଠାରୁ ପାଉଛନ୍ତି? ଯଦି ତାଙ୍କୁ ପଚରାଯାଏ, ସିଏ କହିବେ ଆମର ସାମର୍ଥ୍ୟ ନାହିଁ, ଆମେ ଅସମର୍ଥ୍ୟ। ସାମର୍ଥ୍ୟ କରନ୍ତି କିଏ? ସେଇ ପ୍ରଭୁ। ତେଣୁ କୁହାଗଲା, ଆମ ପାଖରେ ଯେତେ ଯୋଗ୍ୟତା, ସାମର୍ଥ୍ୟ, ପଦାର୍ଥ, ବିଦ୍ୟା ଥିଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ। ସବୁଠୁ ବଡ଼ ବିଦ୍ୱାନ, ସବୁଠୁ ବଡ଼ ମୂର୍ଖ ମଧ୍ୟ ନିଜ ପାଇଁ କର୍ମ ନ କଲେ ମୁକ୍ତ ହୋଇଯିବ। ଏଥିରେ ଯୋଗ୍ୟତା ପ୍ରବୃତ୍ତି କୌଣସି କାମରେ ଲାଗିବ ନାହିଁ, କାରଣ ଏସବୁ ଉତ୍ପତ୍ତି ବିନାଶଶୀଳ ଓ ଗମନାଗମନଶୀଳ ବୋଲି କୁହାଯାଏ। ଏଗୁଡ଼ିକ ଦ୍ୱାରା ନିତ୍ୟ ତତ୍ତ୍ୱ ପ୍ରାପ୍ତ ହେବ କିପରି? ଯିଏ ଗମନଶୀଳ, ଯିଏ ବିନାଶଶୀଳ, ସିଏ ନିତ୍ୟ କେମିତି ହେବ? ଅନିତ୍ୟ ସିଏ ହେବ। ଏଗୁଡ଼ିକ ଦ୍ୱାରା ନିତ୍ୟ ତତ୍ତ୍ୱ ପ୍ରାପ୍ତ ହେବା ସମ୍ଭବ ନୁହେଁ। ହେବ ବା କିପରି? ଆପଣଙ୍କ ପାଖରେ ଭଲ ବା ମନ୍ଦ କିପରି ସାମଗ୍ରୀ ଅଛି, କେତେ ଯୋଗ୍ୟତା ଅଛି, ଆପଣ କେତେ ଯୋଗ୍ୟ, ଏଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। ଯେଉଁଠି ଯୋଗ୍ୟତା, ବିଦ୍ୟା ଓ ସାମଗ୍ରୀ ଉପଯୋଗୀ ହୁଏ, ଭଗବାନଙ୍କର ନାମ ଉଚ୍ଚାରଣ କରି ଯାଇକି ଯେତେବେଳେ ସେ ଆନନ୍ଦ ପାଉଛନ୍ତି, କେବଳ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ସେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଆନନ୍ଦ ଲାଭ କରୁଛନ୍ତି।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
କେତେ ଆନନ୍ଦଦାୟକ ପରିବେଶ, କାରଣ ପ୍ରଭୁଙ୍କର ନାମ। ଆପଣ ଯାଉଥିବେ ଦୂର ଦୂରାନ୍ତରୁ, ପ୍ରଭୁଙ୍କର ସଂକୀର୍ତ୍ତନ ନାମ ଆପଣଙ୍କର କାନରେ ପଡ଼ିବ। ସେ ଯେଉଁଠି ନାମ ହେଉଥାଉ, ନାମ କେଉଁଠି ହେଉଛି ଆପଣ ଦେଖୁନାହାନ୍ତି, ସଂକୀର୍ତ୍ତନ ଅଷ୍ଟପ୍ରହରୀ କେଉଁଠି ହେଉଛି ଦେଖୁନାହାନ୍ତି। ସେ ଅନ୍ୟ ଗାଁରେ ହେଉଥିଲେ ମଧ୍ୟ ଆପଣଙ୍କ କାନରେ ଯଦି କୌଣସି ମାଧ୍ୟମରେ ପଡ଼ିଯାଉଛି, ଆପଣ ସାଙ୍ଗେ ସାଙ୍ଗେ କହୁଛନ୍ତି କେଉଁଠି ଗୋଟେ ଅଷ୍ଟପ୍ରହରୀ କି ପ୍ରଭୁଙ୍କର ସଂକୀର୍ତ୍ତନ ହେଉଛି, ସେଥିପ୍ରତି ଲକ୍ଷ୍ୟ ଯାଉଛି, ସେଥିପ୍ରତି ଆପଣଙ୍କର ମନ ଯାଉଛି। କାହିଁକି ନା ଏଇ ପ୍ରଭୁଙ୍କର ନାମ। ତେଣୁ ଯେଉଁଠି ନାମ ହୁଏ, ନାମ ସ୍ରୋତରେ ସମସ୍ତେ ଭାସି ଯାଆନ୍ତି, ସଂସାର ସ୍ରୋତରେ ଭାସନ୍ତି ନାହିଁ, ବୁଡ଼ି ଯାଆନ୍ତି। ତେଣୁ ଆମେ ଯେଉଁ କହିଲେ ଆମର ନିତ୍ୟ ତତ୍ତ୍ୱ ପ୍ରାପ୍ତ ହେବା, ନିତ୍ୟ ତତ୍ତ୍ୱ ହେଉଛି ଭଗବତ ତତ୍ତ୍ୱ, ସେ ଅନିତ୍ୟ ତତ୍ତ୍ୱ ଭଗବାନଙ୍କର ନୁହେଁ। ତେଣୁ ଆମେ କର୍ମ ନ କଲେ ମୁକ୍ତ ହୋଇଯିବା। ଯେଉଁ କୁହାଗଲା ସଂସାରରେ, ଯେଉଁ କହିଲେ ଆମର ଯେତେ ଯୋଗ୍ୟତା, ବିଦ୍ୟା, ସାମଗ୍ରୀ ଉପଯୋଗୀ ହୁଏ, ସେଇ ସ୍ଥଳରେ ଏଗୁଡ଼ିକର ଆବଶ୍ୟକତା ପଡ଼େ, ସଂସାରର କାମରେ ଲାଗେ। ସଂସାରରେ ଆପଣଙ୍କର ଯେପରି ଯୋଗ୍ୟତା ସାମର୍ଥ୍ୟ ଥିବ, ଆପଣଙ୍କୁ ସେଇ ଅନୁରୂପ ସବୁ ମିଳିବ। ସଂସାରରେ ଯୋଗ୍ୟତା ଅନୁସାରେ ହିଁ ଅଧିକାର ମିଳେ। ଆପଣ କର୍ମ କଲେ, ଯୋଗ୍ୟ ହେଲେ, ସେଇ ଅନୁରୂପ ଆପଣଙ୍କୁ ସାଂସାରିକ ଫଳ ମିଳିବ। ମାତ୍ର ଭଗବତ ପ୍ରାପ୍ତିରେ ଏଗୁଡ଼ିକର କୌଣସି ଆବଶ୍ୟକତା ହିଁ ନାହିଁ। ସେଠାରେ କେବଳ ତ୍ୟାଗ ଆବଶ୍ୟକତା, ସେଠାରେ କେବଳ ତ୍ୟାଗ ଆବଶ୍ୟକତା। ଆପଣଙ୍କ ସମ୍ମୁଖରେ ଯେମିତି ପରିସ୍ଥିତି ଥାଉ, ପରିସ୍ଥିତି ସରଳ ଥାଉ କି ଜଟିଳ ଥାଉ, ତା ଦ୍ୱାରା ଭଗବତ ପ୍ରାପ୍ତି ହୋଇପାରେ। ଏକଥା ଭଗବାନ ବି ମଧ୍ୟ କହିଛନ୍ତି।
ଏକଥା ଭଗବାନ କହିଛନ୍ତି। ତେଣୁ ଭଗବାନ କହିଛନ୍ତି, ଭଗବାନଙ୍କୁ କିଏ ଦେଖୁ ନ ଦେଖୁ, ଭଗବାନ କହିଛନ୍ତି, ସ୍ୱୀକାର କରିବା, ମାନିବା। ମାନିବା ହିଁ ସବୁଠୁ ବଡ଼ କଥା। ତେଣୁ ନ ମାନିକି ଯେଉଁମାନେ ବିମୁଖ ହୁଅନ୍ତି, ସେମାନେ କର୍ମ ମାୟା, ସଂସାର ମାୟା ବନ୍ଧନରେ ପଡ଼ିଯାଆନ୍ତି, ବନ୍ଧନରେ ପଡ଼ିଯାଆନ୍ତି। ଟିକେ ଗଭୀର ଭାବରେ ବୁଝନ୍ତୁ, ନିଜ ପାଇଁ କିଛି କରିବାର ନାହିଁ। ଏ ବେଦର ମଧ୍ୟ ସିଦ୍ଧାନ୍ତ, ଅଦ୍ୱୈତ ମାର୍ଗର ମଧ୍ୟ ସିଦ୍ଧାନ୍ତ, ଭକ୍ତି ମାର୍ଗର ମଧ୍ୟ ସିଦ୍ଧାନ୍ତ, ସମସ୍ତ ଦାର୍ଶନିକଙ୍କର ମତ। ଜୀବାତ୍ମା ପରମାତ୍ମାଙ୍କର ସାକ୍ଷାତ ଅଂଶ। ସେ କର୍ମ ଦ୍ୱାରା ବଢ଼ିଯାଏ ନାହିଁ କି ଛୋଟ ହୋଇଯାଏ ନାହିଁ। ସଂସାରର ସମସ୍ତ ପଦାର୍ଥ କ୍ରିୟା ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ପଦାର୍ଥ କ୍ରିୟା ଉଭୟ ପ୍ରକୃତିର, ପରମାତ୍ମାଙ୍କର ନୁହେଁ। ପରମାତ୍ମା ପଦାର୍ଥ ଓ କ୍ରିୟାର ଉର୍ଦ୍ଧ୍ୱରେ। ପରମାତ୍ମା କେଉଁଠି ନା ପରମାତ୍ମା ସର୍ବ ଉର୍ଦ୍ଧ୍ୱରେ, ସେ କ୍ରିୟାର ନୁହନ୍ତି, ପଦାର୍ଥର ନୁହନ୍ତି।
ଜୟ ଜଗନ୍ନାଥ।
ପରମାତ୍ମା ସମସ୍ତ ବସ୍ତୁରେ, ସମସ୍ତ କ୍ରିୟାରେ ବିଦ୍ୟମାନ। ଏ କଥାକୁ ଭକ୍ତମାନେ ବୁଝିଯାଆନ୍ତି।
ହରି ବୋଲ।
ସେଥିପାଇଁ ଧ୍ୱଜାବନ୍ଧା ସମୟରେ ଆଳତି ହଉ, ଯାହା ହଉ, ପ୍ରଭୁଙ୍କ ନାଁକୁ ଟିକେ ଧରି ପକାନ୍ତୁ। ପ୍ରଭୁ ସବୁଠି ଅଛନ୍ତି।
ଜୟ ଜଗନ୍ନାଥ।
ଦେଖନ୍ତୁ, ସେ ପରିସରକୁ, ସେ ଶବ୍ଦକୁ ଅନୁଭବ କରନ୍ତୁ।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାହିଁକି ଜଗନ୍ନାଥ ନାମକୁ ଉଚ୍ଚାରଣ କରିବେ, କିଛି ଅନୁଭବ କଲେ? ସମସ୍ତେ ଏକ ସ୍ୱରରେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମର ମହିମା ଶକ୍ତି, କାରଣ ଜଗନ୍ନାଥ ନାମକୁ ଯିଏ ତୁଣ୍ଡରେ ଧରେ ତାର ଆତ୍ମୀୟତା ଭାବ ବୃଦ୍ଧି ହେଇଯାଏ, ଆପଣାର ଭାବ ବୃଦ୍ଧି ହେଇଯାଏ। ଏଠି ସିନା ପ୍ରଭୁଙ୍କ ସେବାରେ, ଧ୍ୱଜାବନ୍ଧା ସେବାରେ ପ୍ରଭୁଙ୍କ ନାଁ ଉଚ୍ଚାରଣ କରିବେ ଜୟ ଜଗନ୍ନାଥ, କିନ୍ତୁ ସେବା ଦର୍ଶନ ପରେ ଆପଣ ସଂସାର ଭିତରକୁ ଯିବେ, ମାୟା ଭିତରକୁ ପ୍ରବେଶ କରିବେ, ମିଛ ଭିତରେ ପ୍ରବେଶ କରିବେ। ଯେତେବେଳେ ମାୟା ଭିତରେ ପ୍ରବେଶ କରନ୍ତି, ସଂସାର ଭିତରେ ପ୍ରବେଶ କରନ୍ତି, ସଂସାର ଭିତରୁ ବନ୍ଧନରୁ ମୁକ୍ତି ହେବେ, ଯେଉଁ ଆପଣାର କରିନେବେ ପ୍ରଭୁଙ୍କୁ, ସେତେବେଳେ ସଂସାରରୁ ମୁକ୍ତି ହେଇଯାଆନ୍ତି। ତେଣୁ ପ୍ରଭୁଙ୍କ ନାଁ ଧରିଲେ ଆପଣାର ଭାବ ଆସେ, ଆତ୍ମୀୟତା ଭାବ ଆସେ, ନିଜର ଭାବ ଆସେ। ସେ ନିଜର ଭାବ ଆସିଲେ ହିଁ ଭଗବାନଙ୍କୁ ପାଇଯିବା। ଶିକୁଳା ମାର୍ଗରେ ତାଙ୍କର ଯିବେ, ମୁଣ୍ଡିଆଟେ ମାରୁଛନ୍ତି ପ୍ରଥମେ ପ୍ରଣାମ। ଯେଉଁ ମାର୍ଗକୁ ଆସନ୍ତୁ, ଲୁହାର ମାର୍ଗରେ ଆସନ୍ତୁ, ପଥରର ମାର୍ଗରେ ଆସନ୍ତୁ, କିମ୍ବା ଯେଉଁ ମାର୍ଗରେ ଯାଆନ୍ତୁ, ମୁଣ୍ଡିଆଟେ ସେ ମାରିବେ, ସ୍ମରଣ କରିବେ, ଭଗବାନଙ୍କୁ ସ୍ମରଣ କରିବେ। ଏ ସ୍ମରଣ ମାତ୍ରକେ ଆମେ ସଫଳତା ପାଉ। ଆମେ ଚିନ୍ତା କରିବାନି, ଆମେ ସ୍ମରଣ କରିବାନି, ଆପଣ ନାମ ଉଚ୍ଚାରଣ କରିବାନି, ଖାଲି କହିବା ଆମର ଭଲ ହଉ, ସମ୍ଭବ ନୁହଁ, ସମ୍ଭବ ନୁହଁ। ପରମାତ୍ମା ସମସ୍ତ ବସ୍ତୁରେ, ସମସ୍ତ କ୍ରିୟାରେ ବିଦ୍ୟମାନ। ସବୁଥିରେ ବିଦ୍ୟମାନ ହୋଇଥିଲେ ମଧ୍ୟ ସେ ସବୁଥିରୁ ଉର୍ଦ୍ଧ୍ୱରେ ଓ ନିର୍ଲିପ୍ତ। ପରମାତ୍ମାଙ୍କ ଠାରେ ଲିପ୍ତତା ନଥାଏ। ଆମେ କର୍ମ କରୁଛେ ଓ ଫଳେଚ୍ଛା ରଖୁଛେ, ଏହା ହିଁ ଗୁଣସଙ୍ଘ, ଯଦ୍ୱାରା ଜୀବକୁ ଉଚ୍ଚ ନୀଚ ଜନ୍ମ ନେବାକୁ ପଡ଼େ। କର୍ମଫଳ କଦାପି ଅବିନାଶୀ ନୁହେଁ, ତା ସର୍ବଦା ବିନାଶୀ ହୋଇଥାଏ। ଯାହା ପୂର୍ବରୁ ନଥିଲା ବରଂ ଉତ୍ପନ୍ନ ହୋଇଛି, ନଷ୍ଟ ହେଇଯିବ, ତା ହେଉଛି ଫଳ। ପରମାତ୍ମା ତତ୍ତ୍ୱ କର୍ମର ଫଳ ହୋଇପାରିବ ନାହିଁ। ପରମାତ୍ମା ତତ୍ତ୍ୱ କର୍ମର ଫଳ ହୋଇପାରିବ ନାହିଁ। ଜ୍ଞାନ ଦ୍ୱାରା ଯେଉଁ ବୋଧ ପ୍ରାପ୍ତି ହୁଏ ତା ଫଳ ନୁହେଁ। ଭକ୍ତିରେ ଯେଉଁ ପ୍ରେମ ଲାଭ ହୁଏ ତାହା ହିଁ ଫଳ ନୁହେଁ।
କର୍ମ ଯୋଗ ଦ୍ୱାରା ଯେଉଁ ଯୋଗ ପ୍ରାପ୍ତି ହୁଏ ତା ଫଳ ନୁହେଁ। ଫଳ ସଦୈବ ନାଶବାନ ହିଁ ହେବ। ଫଳ ଯେ କେବେ ଅବିନାଶୀ ହୋଇଯିବ ଆଦୌ ସମ୍ଭବ ନୁହେଁ। ତେବେ କର୍ମ କାହିଁକି କରିବା? ସଂସାର ପ୍ରତି ରହିବା ଅନୁରାଗର ନିବୃତ୍ତି ପାଇଁ କର୍ମ କରିବା ଆବଶ୍ୟକ। ଆମେ ଜଡ଼ ସହିତ ଯେଉଁ ସମ୍ବନ୍ଧ ସ୍ଥାପନ କରିଛେ ତାର ବିଚ୍ଛେଦ ପାଇଁ କର୍ମ କରିବା ଆବଶ୍ୟକ। ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ କର୍ମ କରିବା ସେତେବେଳେ ସମ୍ବନ୍ଧ ଛିନ୍ନ ହେବ, ନିଜ ପାଇଁ କର୍ମ କଲେ ସମ୍ବନ୍ଧ ଛିନ୍ନ ହେବ ନାହିଁ। ତ ଆମେ ଯେଉଁଠୁ ଚିନ୍ତା କରୁଛେ ଭଗବାନ ସବୁଠି, ପରମାତ୍ମା ସମସ୍ତ ବସ୍ତୁରେ ସମସ୍ତ କ୍ରିୟାରେ ଭଗବାନ ଅଛନ୍ତି। ସଗୁଣ ନିର୍ଗୁଣ ଉଭୟର ପ୍ରାପ୍ତି କ୍ଷେତ୍ରରେ ସର୍ବଭୂତ ହିତ, କାରଣ ଯେଉଁ ଅନ୍ୟମାନଙ୍କର ହିତ ପାଇଁ ଆମେ କେତେ କରିପାରୁଛେ ସେ କଥା ଚିନ୍ତା କରିବା। ଯାହାଙ୍କ ହୃଦୟରେ ଅନ୍ୟମାନଙ୍କର ହିତ ଭାବନା ନିବାସ କରିଥାଏ ତାଙ୍କ ପାଇଁ କିଛି ବି କରିବା ବାକି ରହେ ନାହିଁ, ତାଙ୍କ ପାଇଁ କିଛି ଅସମ୍ଭବ ହୁଏ ନାହିଁ। ଯାହାଙ୍କ ହୃଦୟରେ ଅନ୍ୟମାନଙ୍କର ହିତ ଭାବନା ଥାଏ, ଅହିତ ଭାବନା ନଥାଏ, ସେ ସର୍ବଦା ସ୍ଥିରତା ତାଙ୍କର ଆସିଥାଏ, ସ୍ଥିରଚିତ ହେଇଯାଏ, ସ୍ଥିର ମନ ହେଇଯାଏ। ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ପ୍ରଭୁଙ୍କର ଚାଲିଛି ଧ୍ୱଜାବନ୍ଧା ସେବା। ଆମେ ଦର୍ଶନ କରୁଛେ, କିଏ କେମିତି ଦର୍ଶନ କରିବା, କିଏ କେଉଁ ସ୍ଥାନରେ ରହିବ ଦର୍ଶନ କରିବ ସେ କଥା ଭିନ୍ନ ଥାଏ। କିଏ ସିଂହଦ୍ୱାର ମୁହଁରେ, କିଏ ନିଜ ନିଜ ବାସଗୃହରେ, କିଏ ନିଜ ନିଜ ଅନୁଷ୍ଠାନ ମାନଙ୍କରେ, କର୍ମସ୍ଥାନରେ, ଯେ ଯେଉଁଠି ହେଉନା କାହିଁକି ପ୍ରଭୁଙ୍କର ସେବାର ଦର୍ଶନ ଯେତେବେଳେ ମନ ଭିତରେ ବା ସୌଭାଗ୍ୟ ଭଗବାନ କୃପା କରିଛନ୍ତି ଆମେ ଦର୍ଶନ କରୁଛେ, ସେତେବେଳେ ସେଇ ସେବାର ଦର୍ଶନରୁ ଯେଉଁ ପୁଣ୍ୟତା ଲାଭ କରିବେ ସେଇଥିରେ ପରମାନନ୍ଦ ପ୍ରାପ୍ତି ମିଳିଥାଏ। କାରଣ ସମସ୍ତ ଦୁଃଖର ବିନାଶ କେବେ ହୁଏ? ପରମାନନ୍ଦ ପ୍ରାପ୍ତି ହେଲେ ସମସ୍ତ ଦୁଃଖର ବିନାଶ ଘଟେ। ଯେଡ଼େ ବଡ଼ ଦୁଃଖ ଆସୁ, ଆପଣ କହିବେ ମୁଁ ଏତେ ଦୁଃଖରେ ଅଛି, ମୋ ଦୁଃଖ କେବେ ଯିବ, ଚିନ୍ତା କରୁଛେ। ଯେତେ ଦୁଃଖ ଥାଉ ସମସ୍ତ ଦୁଃଖର ବିନାଶ କେବେ ହୁଏ? ପରମାନନ୍ଦ ପ୍ରାପ୍ତି ହେଲେ ସମସ୍ତ ଦୁଃଖର ବିନାଶ ଘଟେ। କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, ହଠ ଯୋଗ, ରାଜଯୋଗ, ଲୟ ଯୋଗ ପ୍ରଭୃତି ଅନେକ ଯୋଗ ରହିଛି ନା ନାହିଁ? ସେ ସମସ୍ତ ଯୋଗର ଉଦ୍ଦେଶ୍ୟ କ'ଣ? ପରମାତ୍ମାଙ୍କ ପ୍ରଭୁଙ୍କ ସହିତ, ଈଶ୍ୱରଙ୍କ ସହିତ, ଅନ୍ତର୍ଯାମୀଙ୍କ ସହିତ ରହିଥିବା ନିତ୍ୟ ଯୋଗ ବା ନିତ୍ୟ ସମ୍ବନ୍ଧର ଅନୁଭବ ହେବା। ଯେତେ ଯୋଗ କୁହନ୍ତୁ, ଧ୍ୟାନ କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ଯୋଗ କୁହନ୍ତୁ, ଭଜନ କୁହନ୍ତୁ, କୀର୍ତ୍ତନ କୁହନ୍ତୁ, ଆମେ କହୁଛେ ଉଦ୍ଦେଶ୍ୟ ହେଉଛି ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧର ଅନୁଭବ। ପରମାତ୍ମାଙ୍କର ଜୀବ ସହିତ ନିତ୍ୟ ଯୋଗ ସ୍ୱତଃ ସିଦ୍ଧ, ଯାହାଦ୍ୱାରା କର୍ମ ସଂସାର ପାଇଁ ଓ ଯୋଗ ପରମାତ୍ମାଙ୍କ ସହିତ ହୁଏ। ଆଜି ଯେଉଁମାନେ ବି ସିଂହଦ୍ୱାର ମୁହଁରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ପିଲାମାନେ ବି ଆସିଛନ୍ତି, ଏ ଦର୍ଶନ କରିଦେଉଛନ୍ତି, କାରଣ ପରମାତ୍ମାଙ୍କ ସହିତ ତାଙ୍କର ସମ୍ବନ୍ଧ ସ୍ଥାପନ କରୁଛନ୍ତି, ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ ତାଙ୍କର ସମ୍ବନ୍ଧ ସ୍ଥାପନ କରୁଛନ୍ତି। ନିତ୍ୟ ସମ୍ବନ୍ଧ ବୋଲି କୁହାଯାଏ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ନିତ୍ୟ ସମ୍ବନ୍ଧ ସ୍ଥାପନ ହେଇଯାଏ ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ପରମାତ୍ମାଙ୍କର ଜୀବ ସହିତ ନିତ୍ୟ ଯୋଗ ସ୍ୱତଃ ସିଦ୍ଧ, ଯଦ୍ୱାରା କର୍ମ ସଂସାର ପାଇଁ ଓ ଯୋଗ ପରମାତ୍ମାଙ୍କ ସହିତ ହୁଏ, ତାହା ହିଁ କର୍ମଯୋଗ। ଯେଉଁ କର୍ମଯୋଗ କହୁଛି ତାକୁ ଆପଣ ନିଷ୍କାମ ଭାବରେ କର୍ମ କରିବା କହିପାରନ୍ତି ବା କର୍ମଯୋଗ କହିପାରନ୍ତି। ଯେଉଁମାନେ କର୍ମଯୋଗରେ ଯାଆନ୍ତି ତାଙ୍କର କାମ ନିଷ୍କାମ ହୋଇଥାଏ। କର୍ମଯୋଗ ଦ୍ୱାରା ପରମାତ୍ମା ତତ୍ତ୍ୱର ପ୍ରାପ୍ତି ଆପଣ ବି ହେଇପାରିବେ। କାରଣ ସର୍ବପ୍ରଥମେ ଦେଖିବେ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ପରମାତ୍ମା ତତ୍ତ୍ୱ ସର୍ବତ୍ର ବିଦ୍ୟମାନ କି ନୁହେଁ ଆପଣ ଭାବୁଥିବେ। ପରମାତ୍ମା ସର୍ବତ୍ର ବିଦ୍ୟମାନ, ପରମାତ୍ମା ସର୍ବତ୍ର ବିଦ୍ୟମାନ, ପରମାତ୍ମା ସର୍ବଦା ବିଦ୍ୟମାନ, ପରମାତ୍ମା ସବୁଥିରେ ବିଦ୍ୟମାନ, ପରମାତ୍ମା ସମସ୍ତଙ୍କର ଆପଣାର। ଏ କଥା ନୁହେଁ ଯେ ପରମାତ୍ମା ମୋର ସମୀପରେ ଅଛନ୍ତି।
ମୋ ସମୀପରେ ଅଛନ୍ତି ନୁହେଁ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ। ତାଙ୍କର ଲକ୍ଷ୍ୟସ୍ଥଳ ଯେତେବେଳେ ତଳୁ ଆସିଛନ୍ତି ସେବା କରିବାକୁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଭଗବାନ। ଯିଏ ଏ ଦୃଶ୍ୟକୁ ଦେଖେ, ତାର ସମସ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବାଧା କିଛି ନଥାଏ। ଭକ୍ତମାନେ ଦେଖନ୍ତୁ, ସମର୍ପିତ ଭାବ ଆସୁଛି କି ନାହିଁ, ଜୟ ଜୟକାର କରୁଛନ୍ତି କି ନାହିଁ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ସେବକ, ତାଙ୍କର ସେବା କରିବେ। ଏ ଦୃଶ୍ୟ ପ୍ରତିଦିନ ଆମେ ଦେଖୁ। ପ୍ରତିଦିନ ଭିନ୍ନ ଭିନ୍ନ ଭକ୍ତ ମଧ୍ୟ ଆସିଥାନ୍ତି। ଆଜି ସିଂହଦ୍ୱାର ଯିଏ ଦେଖୁଛି, କାଲିକି ସେ ନଥିବ, ଥାଇପାରେ କି ନଥାଇପାରେ, ସେ କଥା ଆମେ କହିପାରିବାନି। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଥରେ ମାର୍ଗରେ କୌଣସି ପ୍ରକାର ବିଘ୍ନ ହୋଇନଥାଏ। ଯିଏ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଶା ରଖିଥାଏ, ମନ ଭିତରେ ଚିନ୍ତା କରୁଥାଏ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନାନା ବାଧାବିଘ୍ନରେ ପହଞ୍ଚିଯାଏ। ସେ ଯେତେବେଳେ ପ୍ରଭୁଙ୍କର ନୀଳଚକ୍ରରେ ଚୁନରା ସେବକ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ସେବା କରୁଥିବା ଦୃଶ୍ୟ ଦେଖିଥାଏ, ଅର୍ଥାତ୍ ଧ୍ୱଜାବନ୍ଧା ସେବା ଯିଏ ଦର୍ଶନ କରନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ପଥ ସୁଗମ ହେଇଯାଏ, ଦୁର୍ଗମ ହେଇନଥାଏ, ତାଙ୍କୁ କଷ୍ଟ ଲାଗିନଥାଏ। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ରଖିଛନ୍ତି। ମୁଁ ଏଇ ଲକ୍ଷ୍ୟସ୍ଥଳକୁ ଯିବି, ଲକ୍ଷ୍ୟସ୍ଥଳ ପୂରଣ ହେଇଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କଲେ। କାରଣ ଇଏ ସେବକ ତାଙ୍କର ଆସିଥିଲେ, ପାଟକଣାରୁ ଆସିଲେ, ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି ଆମେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ପତିତ ପାବନ ବାନାକୁ ବାନ୍ଧିବୁ। ଆଜିର ପତିତ ପାବନ ବାନା ତାଙ୍କ ପାଇଁ ସେ ଲକ୍ଷ୍ୟସ୍ଥଳ। ତାଙ୍କର ସେବା ପାଇଁ ସେ ତାଙ୍କର ଶେଷ ପର୍ଯ୍ୟନ୍ତ ସେଇ ସ୍ଥାନକୁ ଯିବେ। କିନ୍ତୁ ଆମର ଭିନ୍ନ ଭିନ୍ନ ଲକ୍ଷ୍ୟସ୍ଥଳ ଅଛି। ଯିଏ ଯାହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଚିନ୍ତା କରିଥାଏ, ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତୁ, ଲକ୍ଷ୍ୟସ୍ଥଳରେ ବିନା ବାଧାବିଘ୍ନରେ ଆପଣ ପହଞ୍ଚେଇ ଦେବେ ମହାପ୍ରଭୁ, ଆପଣଙ୍କୁ ପହଞ୍ଚେଇ ଦେବେ ମହାପ୍ରଭୁ। ଆପଣ ବୁଝିପାରିବେନି ଲକ୍ଷ୍ୟସ୍ଥଳକୁ ମୁଁ ଆସିଲି କେମିତି। ଯାହା ଆପଣଙ୍କୁ କଷ୍ଟ ଲାଗୁଥିବ, ଅସମ୍ଭବ ଲାଗୁଥିବ, ସମ୍ଭବର ସହିତ କୌଣସି କଷ୍ଟ ନ ଦେଇ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ଏ ଦୃଶ୍ୟକୁ ଯେତେ ଦେଖିକି, ଏ ଦୃଶ୍ୟ ଦେଖିକି ଆପଣ ଏ ଦୃଶ୍ୟକୁ ଚିନ୍ତା କଲେ ମଧ୍ୟ, ଆପଣ କୌଣସି କର୍ମକୁ ଯାଉଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛନ୍ତି, ପ୍ରଭୁଙ୍କର ଏଇ ଦୃଶ୍ୟକୁ ଚିନ୍ତା କରିବେ, ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟକୁ ଚିନ୍ତା କରିବେ। କେତେବେଳେ କର୍ଣ୍ଣିକା ଉପରକୁ ପହଞ୍ଚିଛନ୍ତି ଚୁନରା ସେବକ, କେମିତି ଗଲେ, କର୍ଣ୍ଣିକା ଉପରେ କିଭଳି ଭାବରେ ଦଣ୍ଡାୟମାନ ହେଇଛନ୍ତି, କିଭଳି ଭାବରେ ଅକ୍ଷୟ ଦଣ୍ଡକୁ ସେ ଉନ୍ମୁକ୍ତ କରି, ଚକ୍ରଠାରୁ ଉନ୍ମୁକ୍ତ କରି, ଯେତେବେଳେ ଆପଣ ଉନ୍ମୁକ୍ତ କରାଯାଉଛି, ଚକ୍ରଠାରୁ ବ୍ରହ୍ମଦଣ୍ଡ ଖୋଲି ଦିଆଯାଉଛି, ତଳକୁ ଅଣାଯାଉଛି, ସର୍ବାଗ୍ରେ ପତିତ ପାବନ ବାନା ବନ୍ଧାଯାଉଛି। ଏ ଦୃଶ୍ୟକୁ ଦେଖିଲେ ମଧ୍ୟ, ଧ୍ୱଜାବନ୍ଧା ଦର୍ଶନ କଲେ ଆପଣ କୌଣସି ବନ୍ଧନରେ ବାନ୍ଧି ହେବେନି, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବେ। ଧ୍ୱଜାବନ୍ଧା ଦର୍ଶନ ଯିଏ ଦେଖନ୍ତି, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ କୌଣସି କାର୍ଯ୍ୟ କରିବାକୁ ପଡ଼େନି, ପରିଶ୍ରମ କରିବାକୁ ପଡ଼େନି। ମହାପ୍ରଭୁ ସ୍ୱତଃ ତାଙ୍କର କୃପା ବଳରେ ଲକ୍ଷ୍ୟ ଯେ ଯାହାର ଯାହା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚେଇ ଦିଅନ୍ତି।
ଜୟ ଜଗନ୍ନାଥ।
ସେଠୁ ଭଗବାନଙ୍କୁ, ତେଣୁ ଭଗବାନଙ୍କର ନାମକୁ ଟିକେ ଭକ୍ତମାନେ ଏହି ସମୟରେ ସେ ତାଙ୍କରି ତୁଣ୍ଡରେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଥାନ୍ତି।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ସମସ୍ତଙ୍କର ଲକ୍ଷ୍ୟସ୍ଥଳ ପ୍ରତିଦିନ ଥାଏ, ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟସ୍ଥଳ ପରିବର୍ତ୍ତନ ହୁଏ। ସକାଳୁ ବାହାରିଲେ କର୍ମକୁ, ଆପଣଙ୍କର ଲକ୍ଷ୍ୟ କର୍ମସ୍ଥଳରେ, କର୍ମସ୍ଥଳରେ ସମୟ ଦେଲେ, କର୍ମ ସରିଲା ପରେ ଆସିବେ କୋଉଠିକି ନା ଘରକୁ, ଘରେ ପହଞ୍ଚିବା ଆପଣଙ୍କର ଲକ୍ଷ୍ୟ। ତେଣୁ ସେଇଭଳି କୁହାଗଲା, ଯେତେବେଳେ ଆମେ ପ୍ରଭୁଙ୍କର, ଈଶ୍ୱରଙ୍କର, ପରାତ୍ପର ପରମେଶ୍ୱର ପରମାତ୍ମା ପ୍ରଭୁ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନ କରିଥାଉ, ଯିଏ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହେଁ, ସେ ଲକ୍ଷ୍ୟସ୍ଥଳରେ ବିନା ବାଧାବିଘ୍ନରେ ପହଞ୍ଚେଇ ଦିଅନ୍ତି ମହାପ୍ରଭୁ। ଧ୍ୱଜାବନ୍ଧା ଦର୍ଶନ କଲେ, ମନ ଭିତରେ ଯେଉଁ ଥିଲା ପ୍ରଶ୍ନ, କେତେ ଜଣ ପ୍ରଶ୍ନ ରଖନ୍ତି, ଉତ୍ତର ଏଇ ଧ୍ୱଜାବନ୍ଧା ସମୟରେ ପାଆନ୍ତି। ସିଏ ଧ୍ୱଜାବନ୍ଧା ଆରମ୍ଭ ହେବା ପୂର୍ବରୁ ତାଙ୍କ ମନ ଭିତରେ ପ୍ରଶ୍ନ ଉଠୁଥାଏ। ଯେତେବେଳେ ଧ୍ୱଜାବନ୍ଧା ଶେଷ ପର୍ଯ୍ୟାୟକୁ ଆସେ, ସ୍ୱତଃ ସେ ଉତ୍ତର ପାଇଯାଆନ୍ତି। ବନ୍ଧୁକୁ କୁହନ୍ତି, ପାଖରେ ବସିଥିବା ବନ୍ଧୁଙ୍କୁ କୁହନ୍ତି, ବନ୍ଧୁ, ମୋ ଉତ୍ତର ମୁଁ ପାଇଗଲି। ଆରେ, କେମିତି ପାଇଲୁ? ତୁ ତ ଆସିଲା ବେଳୁ କହୁଥିଲୁ, ଧ୍ୱଜାବନ୍ଧା ସମୟରେ ଅନେକ ପ୍ରଶ୍ନ ପଚାରୁଥିଲୁ। ନା, ସବୁ ପ୍ରଶ୍ନ ଉତ୍ତର ମୁଁ ପାଇଗଲି। ଅର୍ଥାତ୍ ସବୁ ମାର୍ଗ ଫିଟିଯାଏ ଧ୍ୱଜାବନ୍ଧା ଦର୍ଶନ କଲେ। ଧ୍ୱଜାବନ୍ଧା ଦର୍ଶନ କଲେ ଆପଣ କୌଣସି ମାର୍ଗ ଆପଣଙ୍କ ପାଇଁ ବନ୍ଧକ ହେବନି, ବାଧକ ହେବନି, କୌଣସି ବାଟ ଆପଣଙ୍କ ପାଇଁ ଓଗାଳିବନି, ସବୁ ବାଟ ଉନ୍ମୁକ୍ତ ହେଇଯିବ ପ୍ରଭୁଙ୍କ ଆଶୀର୍ବାଦରେ। ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସରକୁ ଯିବା। ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ। ଧ୍ୱଜାବନ୍ଧା ଦେଖି ଆଖି ହେଇଛି ପବିତ୍ର, କାନ ପବିତ୍ର କରିବା, ହୃଦୟ ପବିତ୍ର କରିବା, ମନ ପବିତ୍ର କରିବା, ଅନ୍ତଃକରଣ ପବିତ୍ର କରିବା ପରମଶାସ୍ତ୍ର ଭାଗବତ ଶ୍ରବଣ କରି। ଆଜି ଚତୁର୍ଥ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବେଣବଧ ବୃତ୍ତାନ୍ତ। ମୈତ୍ରେୟ କହିଲେ, ରାଜା ଅଙ୍ଗ ଚାଲିଗଲା ପରେ ଭୃଗୁ, ଅଙ୍ଗିରା ଆଦି ଋଷିମାନେ ଚିନ୍ତା କଲେ, ରାଜା ନଥିଲେ ଦେଶରେ ଅରାଜକତା ବଢ଼ିବ। ତେଣୁ ସେମାନେ ବେଣର ମାତାଙ୍କୁ କହି ପ୍ରଜାରକ୍ଷଣ ଉଦ୍ଦେଶ୍ୟରେ ବେଣଙ୍କୁ ରାଜପଦରେ ଅଭିଷିକ୍ତ କଲେ। ବେଣ ରାଜା ହେଲା ପରେ ତାଙ୍କର ଦୁଷ୍ଟପଣ ଦ୍ୱିଗୁଣ ହେଲା। ସେ ଘୋଷଣା କଲେ, ମୁଁ ଜଗତର ରାଜା, ମୁଁ ପ୍ରତ୍ୟକ୍ଷ ଭଗବାନ, ମୋ ରାଜ୍ୟରେ କେହି ଯଜ୍ଞ କରିବ ନାହିଁ କି ପିତୃଦେବତାଙ୍କୁ ପୂଜିବ ନାହିଁ, କେହି ତୀର୍ଥସ୍ଥଳକୁ ଯିବ ନାହିଁ। ସଂସାରର ସମସ୍ତ ଧର୍ମ କର୍ମ ମୋତେ ସମର୍ପଣ କରିବ, ମୋର ନାମ ଜପ କରିବ। ଯେ ଏହାକୁ ଅବଜ୍ଞା କରିବ, ତାର ମୋ ରାଜ୍ୟରେ ରହିବାର ଅଧିକାର ନାହିଁ, ମୁଁ ତାକୁ ତୁରନ୍ତ ବଦ୍ଧ କରିବି। ଡରି ମରି ସମସ୍ତେ ଚୁପ୍ ରହିଲେ। ଋଷିମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ରାଜ୍ୟରେ ଅରାଜକତା ବ୍ୟାପିଗଲା। ଦିନେ ଋଷିମାନେ ବେଣୁକୁ ସାକ୍ଷାତ କରି କହିଲେ, ହେ ନୃପରାଜ, କାୟ ମନ ବାକ୍ୟରେ ଯିଏ ଜନହିତ କରେ, ସେ ଜଗତରେ ସୁନାମ ଅର୍ଜନ କରେ। ପ୍ରଜାର ସୁଖ ହିଁ ରାଜାର ସୁଖ। ଯେଉଁ ରାଜା ବିଷ୍ଣୁଙ୍କୁ ପୂଜା କରେ, ସେ ରାଜା ସୁଖରେ ରହେ। ବିଷ୍ଣୁଙ୍କ ଦେହରେ ସର୍ବଦେବତା ବାସ କରନ୍ତି। ତେଣୁ ତାଙ୍କୁ ପୂଜା କଲେ ପ୍ରଜାମାନେ ଆନନ୍ଦରେ ରହିବା ସହ ତୁମେ ନିଜେ ଅଖଣ୍ଡ ରାଜ୍ୟ ଭୋଗ କରି ଶାନ୍ତିରେ ରହିବ। ଋଷିମାନଙ୍କ କଥା ଶୁଣି କୋପିତ ହେଲେ ରାଜା ବେଣ। କହିଲେ, ମୁଁ ତୁମର ଅନ୍ନଦାତା, ମୋର ପ୍ରଶଂସା ନ କରି ତୁମେ ବିଷ୍ଣୁର ପ୍ରଶଂସା କରୁଛ। ମୁଁ ନରପତି, ମୋ ଦେହରେ ସବୁ ଦେବତା ଅଛନ୍ତି, ତେଣୁ ତୁମେମାନେ ମୋର ପୂଜା କର, ମୋତେ ଆଗ ଯଜ୍ଞ ଭାଗ ଦିଅ। ଋଷିମାନେ ଅପମାନିତ ହୋଇ ଚିନ୍ତା କଲେ, ଏପରି ରାଜା ରହିଲେ ଦେଶର ଅମଙ୍ଗଳ ହେବ। ଏ ରାଜା ହେବାର ଯୋଗ୍ୟ ନୁହେଁ। ଯିଏ ଯଜ୍ଞ ନିନ୍ଦା କରେ, ବିଷ୍ଣୁଙ୍କୁ ନିନ୍ଦା କରେ, ତାର ବଞ୍ଚିବାର ଅଧିକାର ନାହିଁ। ଏହି କଥା ଚିନ୍ତା କରି ବେଦ ବାଣ ପ୍ରୟୋଗ କରି ବେଣୁକୁ ବଦ୍ଧ କଲେ। ସୁନୀତା ପୁତ୍ର ବେଣର ମରଣ ଦେଖି ଦୁଃଖ ପ୍ରକାଶ କଲେ ଏବଂ ଚିନ୍ତା କଲେ, ତୈଳ ଦ୍ରୋଣୀ ମଧ୍ୟରେ ବେଣର ଶରୀର ରଖିଲେ ପୁଣି ବଞ୍ଚିପାରେ। କାର୍ଯ୍ୟ ତ ସେହିପରି ହେଲା। କିଛି ଦିନ ପରେ ମୁନିଗଣ ସରଜୁ ନଦୀ ତୀରରେ ହୋମ କରି ବିଷ୍ଣୁ ପୂଜା କଲେ। ଏହି ସମୟରେ ଖୁବ୍ ଜୋରରେ ଚିତ୍କାର ଶୁଭିଲା। ମୁନିମାନେ କୁଶ ଶରରେ ଉରୁ ମନ୍ଥିବା ସମୟରେ ଜାତ ହେଲା ବାହୁକ ନାମରେ କୃଷ୍ଣ ଅଙ୍ଗଯୁକ୍ତ ଏକ ଅଭୂତ ପୁରୁଷ। ସେ କ'ଣ କରିବ ବୋଲି ବିପ୍ରମାନଙ୍କୁ ପଚାରିବାକୁ ବିପ୍ରମାନେ ଭାବିଲେ, ଇଏ ରାଜା ହେବା ପାଇଁ ଅନୁପଯୁକ୍ତ, ତେଣୁ ତାକୁ ନିଷାଦ ବୋଲି ନାମ ଦେଇ ଗିରିକାନନକୁ ପଠାଇଦେଲେ। ବେଣ ଦେହରେ ଥିବା ପାପ ଅଂଶ ନିଷ୍ପାଦ ସହ ଚାଲିଗଲା। ଏହି ଅଧ୍ୟାୟରେ ଆଜି ଆସନ୍ତୁ ଶୁଣିବା ଚତୁର୍ଥ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ଗାୟନ କରିଛନ୍ତି, କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପରମାନନ୍ଦ ଲାଭ କରି ପ୍ରଭୁଙ୍କ ପାଖରେ ଆମେ ଚରଣାଶ୍ରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା।